ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭି ପ୍ରସ୍ତୁତ ପୁଣ୍ୟ ପଞ୍ଚୁକର ଏ ପବିତ୍ର ଅଗଣାକୁ ଆପଣମାନଙ୍କୁ ସର୍ବପ୍ରଥମେ ସ୍ୱାଗତ। ପ୍ରିୟ ଭକ୍ତ ବନ୍ଧୁମାନେ, ଦର୍ଶକ ବନ୍ଧୁମାନେ, ମୋର ପବିତ୍ର ଆତ୍ମା, ମୋର ସମସ୍ତ ମା ମାନେ, ଆପଣମାନେ ଦେଖି ଚାଲିଛନ୍ତି, ଶୁଣି ଚାଲିଛନ୍ତି ଆମର ପୁଣ୍ୟ ପଞ୍ଚୁକର ଏ ପବିତ୍ର କାର୍ଯ୍ୟକ୍ରମକୁ ଏବଂ ସିଦ୍ଧାର୍ଥ ଟିଭି ନେଟୱାର୍କ ତରଫରୁ ପ୍ରସ୍ତୁତ ଆମମାନଙ୍କର ଆଶା ଯେ ଆମେ ଆପଣମାନଙ୍କୁ କିଛି ନୂଆ କଥା, ଭଲ କଥା ଆପଣମାନଙ୍କ ପାଖରେ ଉପହାର ସ୍ୱରୂପ, ପଞ୍ଚୁକର ଭେଟି ସ୍ୱରୂପ ଆପଣମାନଙ୍କ ପାଖରେ କିଛି ପହଞ୍ଚେଇବୁ। ଯାହା ହଉନା କାହିଁକି, ବିଶେଷ ଭାବରେ ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲ ଏମାନଙ୍କୁ ଆମେ ଧନ୍ୟବାଦ ଦେବୁ ଯେ ଏମିତି ସୁନ୍ଦର କାର୍ଯ୍ୟକ୍ରମଟିଏ ସିଏ ପ୍ରସ୍ତୁତ କରିଛନ୍ତି। ଈଶ୍ୱରଙ୍କର ଦୟା ଥାଉ, ଭଗବାନ ଦୟା କରିଥାନ୍ତୁ, କରୁଣାମୟଙ୍କର କରୁଣା ସବୁବେଳେ ଝରୁଥାଉ ବିଶେଷ ଭାବରେ ଆପଣମାନଙ୍କ ଉପରେ, କାରଣ ଆପଣମାନେ ଆମ ସାଙ୍ଗରେ ଥିଲେ, ଅଛନ୍ତି, ଆଗକୁ ବି ଥିବେ। ଆପଣମାନେ ଆମ ଅତୀତରେ ଥିଲେ, ବର୍ତ୍ତମାନରେ ଅଛନ୍ତି, ଭବିଷ୍ୟତରେ ବି ଥିବେ। ତେଣୁ ଏମିତି ଆମମାନଙ୍କୁ ଆପଣମାନେ ବହୁ ସଂଖ୍ୟାରେ ଭଲ ପାଇବା ଦଉଛନ୍ତି ଏବଂ ଦଉଥାନ୍ତୁ ମଧ୍ୟ। ଯାହା ହଉନା କାହିଁକି, ଆଜି ହେଉଛି ପବିତ୍ର ପୁଣ୍ୟ ପଞ୍ଚୁକର ଚତୁର୍ଦ୍ଦଶୀ। ଆଉ ଏ ଚତୁର୍ଦ୍ଦଶୀରେ ଗୋଟେ ସୁନ୍ଦର କଥା ଆଜ୍ଞା, ଚତୁର୍ଦ୍ଦଶୀର କଥା ଗୋଟେ ସୁନ୍ଦର କଥା, ପୁଣ୍ୟ ପଞ୍ଚୁକର ଚତୁର୍ଦ୍ଦଶୀ। ତା କଥାଟି ଆଜ୍ଞା ଆପଣମାନଙ୍କୁ କିଛି ଅଂଶ ସୂଚନା ଦେଇସାରେ ଏବଂ ଆମ ସହିତ ଅଛନ୍ତି ଯେଉଁମାନେ, ଆପଣମାନଙ୍କୁ ତ ପୂର୍ବ ଅଧ୍ୟାୟ ମାନଙ୍କରେ ଆପଣମାନେ ଶୁଣୁଛନ୍ତି, ଦେଖିଛନ୍ତି ସେମାନଙ୍କୁ। ସେମାନେ ଆଉ କେହି ନୁହଁ, ଆପଣମାନଙ୍କର ଅତି ପରିଚିତ, ଅତି ପ୍ରିୟ। ସର୍ବପ୍ରଥମେ ଅଛନ୍ତି ଶାନ୍ତିଲତା ବାରିକ ଛୋଟରାୟ। ଶାନ୍ତି ବାବା ନମସ୍କାର। ଏବଂ ଦ୍ୱିତୀୟରେ ଅଛନ୍ତି ସୁଭାଷ ଦାସ, ଆମର ଅତି ପ୍ରିୟ ସୁଭାଷ ଭାଇ, ଏବଂ ଅଛନ୍ତି ଗୀତା ଦାସ ଏବଂ ଶେଷରେ ଅଛନ୍ତି ଭକ୍ତି ନିବେଦିତା ନମିତା ଅଗ୍ରୱାଲ, ଆମ ନମିତା ମ୍ୟାଡ଼ାମ। ଆମ ସମସ୍ତଙ୍କୁ ମୋ ତରଫରୁ, ଆମ ଅନୁଷ୍ଠାନ ତରଫରୁ ମୁଁ ଧନ୍ୟବାଦ ଦେଉଛି ଆପଣମାନଙ୍କୁ। ଯାଉ ଆପଣମାନେ ଦୀର୍ଘ ଦିନ ଧରି ଆମମାନଙ୍କ ସହିତ ଅଛନ୍ତି, ଏମିତି ରହିଥିବେ ମଧ୍ୟ ସବୁଦିନ। ଆପଣମାନଙ୍କ କଣ୍ଠସ୍ୱର ଓଡ଼ିଶାବାସୀ ଶୁଣୁଛନ୍ତି। ମୁଁ ତ ବସି ଶୁଣିକି ମୁଁ ନିଜେ ଭାବ ବିହ୍ୱଳ ହେଇଯାଉଛି। ତେଣୁ ଯାହା ହେଉଛି ହଉନା କାହିଁକି, ପ୍ରଭୁଙ୍କ ଦୟା। ଏ ହେଉଛି ପବିତ୍ର ପାବନର କଥା, ପୁଣ୍ୟର କଥା, ଯୋଉଥିପାଇଁ ନାମ ରଖା ହେଇଛି ଆ ନା ପୁଣ୍ୟ ପଞ୍ଚୁକ। ଆଜ୍ଞା ମାନେ, ଏ ପୁଣ୍ୟ ପଞ୍ଚୁକର ଆଜି ହେଉଛି ଚତୁର୍ଦ୍ଦଶୀ। ଆ ଭିତରେ ବିତି ଯାଇଛି ଏକାଦଶ, ଦ୍ୱାଦଶ, ତ୍ରୟୋଦଶ। ଏ ତିନୋଟିରେ ଆପଣମାନେ ତିନୋଟି କଥା ହିଁ ଶୁଣିଛନ୍ତି। ତାର ମହତ୍ଵ କ'ଣ, ଚତୁର୍ଦ୍ଦଶୀର ମହତ୍ଵ କ'ଣ, ଆଜି ସେ କଥାଟି ଶୁଣିବା। ଗୋଟେ ବଢିଆ କଥା ମନ ଦେଇକି ଶୁଣନ୍ତୁ। ଜଣେ ସାଧବର ସାତଟି ପୁଅ ଥିଲେ, ସାତ ବୋହୂ। ସବା ସାନ ବୋହୂଟି ଯିଏ, ଇଏ କାର୍ତ୍ତିକ ପୁରାଣରେ ଅଛି ଏ କଥା। ସବା ସାନ ବୋହୂଟି ଯିଏ, ସେ ଟିକେ ଖନି। ଖନି ମାନେ ପାଟି ଲାଗେ। ଏବଂ ସିଏ ଯେତେବେଳେ ବାହା ହେଇକି ଆସିଲା, କିନ୍ତୁ ପାଟି ଟିକେ ଲାଗେ ସିନା, ହୃଦୟଟି ଭାରି ନିର୍ମଳ, ଭାରି ପବିତ୍ର ଏ ସାନ ବୋହୂଟିର ହୃଦୟ। ତାକୁ ଆଉ ଅନ୍ୟ ଛଅ ବୋହୂ ମାନେ ଖନି ଖନି କହି ଚିଡ଼ାନ୍ତି। ଖାଲି ସେତିକି ନୁହଁ, ଜାଡ଼ି ବୋଲି କହନ୍ତି। ଜାଡ଼ି ମାନେ କ'ଣ କହ, କିଛି ଯିଏ ଜାଣିପାରେନି, ଅଥେଇ ବାଉଲି, ତାକୁ ଜାଡ଼ି ବୋଲି କହନ୍ତି। ଆକୁ ଖନି, ଜାଡ଼ି ଏମିତି ସବୁ କହନ୍ତି। ଛଅ ବୋହୂ ଭଲ ପାଆନ୍ତିନି ଆକୁ। କିଛି ଦିନ ପରେ ପଞ୍ଚୁକ ସମୟ ଆସିଲା। ଆଚ୍ଛା, ଏ ବୋହୂର କିଛି ଖୁଣ ଦୁର୍ଗୁଣ ଥାଉ କି ନଥାଉ, କିଛି ତ ନାହିଁ, କିନ୍ତୁ ଛଅ ବୋହୂ ଯାକ ତାର କୋଉଠି କ'ଣ ଟିକେ ଦେଖିଲେ ଯାଇ ଶାଶୁ ପାଖରେ କହନ୍ତି, ମା ଦେଖିଲଣି, ତମ ସାନ ବୋହୂ ପରା ଏମିତି କରୁଛି, ମା ଦେଖିଲଣି। ଶାଶୁ ଶୁଣେ କିନ୍ତୁ କିଛି କହେନି, କାରଣ ସେ ଶାଶୁର ମନୋଭାବଟି ବି ଭଲ, ବୁଢ଼ୀର ମନୋଭାବ ବି ଭଲ। ଯାଉ ନା କାହିଁକି, ସେଦିନ ପଞ୍ଚୁକ ସ୍ନାନ କରିବା ପାଇଁ ସବୁ ବୋହୂମାନେ ସଜ ହେଇକି ଗଲେ। ରାତି ଥାଉଁ ଥାଉଁ ଗାଧେଇବାକୁ ଗଲେ। ଯେତେବେଳେ ଗାଧେଇବା ଗଲେ, ଆକୁ ସାଙ୍ଗରେ ନଉନାହାନ୍ତି। ଏଟା ଖନିଟା ଜାଡ଼ିଟା, ତାକୁ କାହିଁ ସାଙ୍ଗରେ ନେବା, ତାକୁ ନଉନାହାନ୍ତି ସାଙ୍ଗରେ। ଇଏ ବୋହୂଟିଏ, ସାନ ବୋହୂଟି ଚିନ୍ତା କଲା, ହେ ଭଗବାନ, କ'ଣ ଅପରାଧ କରିଥିଲି ଏ ଜନ୍ମରେ, ଯଦି ଜନ୍ମ ଦେଲୁ ମତେ ଖନି କରିକି ଜନ୍ମ ଦେଲୁ, ଆଉ ସମସ୍ତେ ମତେ ଜାଡ଼ି ବୋଲି, ହୁଣ୍ଡି ଜାଡ଼ି କହୁଛନ୍ତି। ସତରେ କ'ଣ ମୁଁ ହୁଣ୍ଡି ଜାଡ଼ି? ଠାକୁରେ, ତମର ସୃଷ୍ଟି ତ ହାତେ ତିଆରି କଣ୍ଢେଇ ନା ମୁଁ। ସମସ୍ତଙ୍କୁ ଭଲ କଲ, ମତେ କାହିଁକି ଏମିତି କଲ? ଏମିତି ଅଭିମାନ କରେ ସିନା, କିନ୍ତୁ ଭଗବାନଙ୍କ ପ୍ରତି ଆତ୍ମବିଶ୍ୱାସ ଯଥେଷ୍ଟ ଥାଏ ଏ ବୋହୂଟିର। ଆଜ୍ଞା ମାନେ, ଛଅ ବୋହୂ ଗଲେ ସିନା ଗାଧେଇବାକୁ, ଇଏ ବୋହୂ ମନେ ମନେ ଚିନ୍ତା କଲା, ମୁଁ ବି ଗାଧେଇବି। ଯେ କେମିତି ଗାଧେଇବି? ସେମାନେ ତ ଫୁଲମାଳ ନେଇକି ଯାଇଛନ୍ତି। ଫୁଲମାଳ ଦେଖିଲା, ଯୋଉ ଫୁଲଟା ଅଦରକାରୀ ସେଗୁଡ଼ା ସବୁ ପକେଇ ଦେଇକି ସେମାନେ ଯାଇଛନ୍ତି। ଯେ ଅଦରକାରୀ ଫୁଲମାଳ ଗୁଡ଼ିକ ଇଏ ନିଜେ ଗୋଟେଇଲା। ଦେଖନ୍ତୁ, ଗୋଟେଇ ସାରିବା ପରେ ଯୋଉ ତାଙ୍କ ମୁଗ ସୋଲା ଯାହା ଥିଲା ସେ ସବୁ ଗୋଟେଇ ଗାଟେଇକି ରଖିଲା। ତାକୁ ନେଇ କହିଲା, ସେମାନେ ତ ନଦୀକି ଯାଇଛନ୍ତି, ମୁଁ ତ ନଦୀକି ଯାଇପାରିବିନି। ବାଡ଼ି ପଟରେ ଯୋଉ ଗାଡ଼ିଆଟା ଥିଲା, ପୋଖରୀ ଥିଲା, କହିଲା, ଏଇଟା ମୋ ପାଇଁ ଗଙ୍ଗା ନଦୀ। ଚିନ୍ତା କରି ଫୁଲମାଳ ଧରି, ଭୋଗରାଗ ଧରି ତାଙ୍କ ବାଡ଼ିପଟ ଗାଡ଼ିଆ ସେଇଠି ଯାଇକି ବୁଡ଼ ମାରିଲା। ବୁଡ଼ ମାରିକି ଏମିତି ହାତକୁ ଟେକିକି ଡାକିଲା। ଆଖିରୁ ଦିଟୋପା ଲୁହ ବହିଛି ନିଶ୍ଚିତ, କାହିଁକି ନା ହୃଦୟକୁ ଯେତେବେଳେ ଆଘାତ ଲାଗେ ନା, ଏ ଆଘାତଟା ଆଖି ବାଟେ, ଆଖିରୁ ଲୁହ ବାଟ ଦେଇକି ଲୁହ ହେଇକି ବାହାରିଯାଏ। ଆପଣମାନେ ଦେଖନ୍ତୁ ଆଜ୍ଞା, ଦୁଃଖରେ ଯୋଉ ଲୁହଟା ଆପଣଙ୍କର ଝରେ ଦୁଃଖରେ, ସେ ଲୁହଟା ଗରମ ଥିବ, ପରୀକ୍ଷା କରନ୍ତୁ। ଆଉ ସୁଖରେ ଯୋଉ ଲୁହଟା ଝରେ, 12 ବର୍ଷ ପରେ ପୁଅ ଘରକୁ ଫେରି ଆସିଛି, ବାପ କୁଣ୍ଢେଇ ପକେଇଲା, ଆଖିରୁ ଦିଧାର ଲୁହ ଝରିଲା, ଏଇଟା ଦୁଃଖ ଲୁହ ନୁହଁ, ଏଇଟା ସୁଖ ଲୁହ। ସୁଖ ଲୁହଟା ସବୁବେଳେ ଥଣ୍ଡା, କିନ୍ତୁ ଦୁଃଖ ଲୁହଟା ସବୁବେଳେ ଗରମ। ସେଇଥିପାଇଁ କହନ୍ତି, ତୋ ଉପରେ ମୋ ଗରମ ଲୁହ ପଡୁ। ଏଇଟା ଦୁଃଖର ଲୁହ ଯୋଉଟା। ଏ ବୋହୂ ହାତ ଟେକିକି ଡାକିଲା, ହେ ନାରାୟଣ। ଭଗବାନ ଏତେ ଭଲ ପାଇଗଲେ, ନିଜେ ଆସିକି ଠିଆ ହେଇ ପଡ଼ିଲେ ଶଙ୍ଖଚକ୍ର ଗଦା ପଦ୍ମ ଗରୁଡ଼ ପିଠିରେ। କହିଲେ, କଣ ବର ମାଗୁଛୁ ମାଗ, ମାଗ, କଣ ବର ମାଗୁଛୁ? ଏ ବୋହୂ ଦେଖନ୍ତୁ ବର, ଭଗବାନ ଠିଆ ହେଇଛନ୍ତି। କହିଲା, ପ୍ରଭୁ ବର ଦବ ନାହ, ମତେ ଗୋଟେ ଝଟା ଦିଅ। ବୋହୂ ମାଗୁଛି, କାହିଁ ନା ଆମର ସାଧବ ଘର, ଧନୀ ଘର, ଆମର ଅଭାବ କିଛି ନାହିଁ, କିନ୍ତୁ ଝଟା ଖଣ୍ଡିଏ ନାହିଁ, ଖଣ୍ଡେ ଝଟା ମତେ ଦିଅନ୍ତୁ। ଭଗବାନ କହିଲେ, ତଥାସ୍ତୁ। କୁବେର, ଗୋଟେ ଝଟା ଆଣିକି ଦେଇଦେ। ଗୋଟେ ସୁନାରେ ଝଟା ଆଣିକି କୁବେର ଦେଇଦେଲା। ଆଜ୍ଞା ମାନେ, ଏ ବୋହୂ ସେ ଝଟାଟିକୁ ଧରିଲା, ପ୍ରଭୁଙ୍କୁ ମୁଣ୍ଡିଆ ମାରିଲା, ଘରକୁ ଫେରିଲା। ଘରେ ଆସି ଯେତେବେଳେ ପହଞ୍ଚିଗଲା, ଝଟାଟିକୁ ଲୁଚେଇକି ରଖିଲା ଘର କୋଣରେ। ବୋହୂମାନେ ଗାଧେଇକି ଆସିଲେ, ଉଜ୍ଜଳ ଆଲୋକ, ଝଟା ଜଳ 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 ହେଇକି ଦେଖା ପଡୁଛି ଝଟାଟା। ବୋହୂମାନେ ଦୌଡ଼ିକି ଯାଇ ସେ ଝଟାକୁ ନେଇକି ଶାଶୁ ପାଖକୁ ଗଲେ। କହିଲେ, ମା ମା, ଦେଖିଲ ତମ ବୋହୂ କୋଉଠୁ ଚୋରେଇକି ସୁନା ଝଟାଟେ ଆଣିଛି, ଦେଖ। ଯେତେବେଳେ ଶାଶୁ ପାଖରେ ଦେଖେଇ ଦେଲା ବେଳକୁ ଆଉ ସେ ସୁନା ନାହିଁ, ସେଇଟା ଗୋଟେ ବରଡା ଝଟା ହେଇଯାଇଛି। ଶାଶୁ କହିଲା, ବା ବରଡା ଝଟାଟେ, ତା ନାଁରେ କାହିଁ ଛୁଗୁଲାଇକି ତମେ କହୁଛ, ତମେ ଯାଉନା, ତମ କାମ କରୁନା। ବୋହୂମାନେ ପଳେଇଗଲେ। ଆଚ୍ଛା, ପୁଣି ତା ପରଦିନ ଯେତେବେଳେ ବୁଡ଼ ପୁଣି ଯାଇକି ବୁଡ଼ ପକେଇଲା, ବୁଡ଼ ପକେଇ ସାରିକି ସେମିତି ସବୁ ଆଙ୍କର ଯୋଉ ଛଡ଼ା ଫୁଲ ଥିଲା, ଛଡ଼ା ଜିନିଷ ଥିଲା, ଏସବୁ ନେଇକି ବୁଡ଼ ପକେଇକି ହାତ ଯେତେବେଳେ ଟେକି ଦେଇଛି, ଭଗବାନ ନିଜେ ଆସିଲେ। କହିଲେ, କଣ ବର ମାଗୁଛୁ ମାଗ, ଯାହା ମାଗିବୁ ଦେବି, ଯାହା ମାଗ। ଏ ବୋହୂ ଦେଖନ୍ତୁ ମାଗିଲା, କହିଲା, ପ୍ରଭୁ ମୋ ଘରେ ସବୁ ଅଛି, ମୋ ଶାଶୁ ଶ୍ୱଶୁର ସବୁ ରଖିଛନ୍ତି, କୋଉଟା ଅଭାବ ନାହିଁ ଆମ ଘରେ। ଯଦି ଠାକୁର ତମେ ଦବ ବୋଲି କହୁଛ, ଆମ ଘରେ ମାଟି ହାଣ୍ଡି ନାହିଁ, ଗୋଟେ ହାଣ୍ଡି ଆମକୁ ଦିଅନ୍ତନି। ଭଗବାନ କହିଲେ, ତଥାସ୍ତୁ, ଯା। ହାଣ୍ଡିଟା ନେଇ ଆସିଲେ। ଯଦି ହାଣ୍ଡି ଆଣିକି ଏ ବୋହୂ ଆଣିକି ଘର କୋଣରେ ହାଣ୍ଡିଟା ରଖିଦେଲା। ରଖିଦେଲା ପରେ ବୋହୂ ଆସିଲେ, ଛଅ ବୋହୂ କହିଲା, ମା ମା, ଆସ ଦେଖିବ ଆସ, ମାଟି ହାଣ୍ଡି ନୁହଁ, ଭଗବାନ ଦେଇଛନ୍ତି ନା ସୁନାର ହାଣ୍ଡିଟା। କହିଲେ, ଆସ ମା ଦେଖିବ, ଗୋଟେ ସୁନା ହାଣ୍ଡି କୋଉଠୁ ଆଣି ବୋହୂ ରଖିଛି। ଶାଶୁ ଆସି ଦେଖିଲା ବେଳକୁ ଏଟା ମାଟି ହାଣ୍ଡି ହେଇଗଲା। କହିଲା, ବା ମାଟି ହାଣ୍ଡିଟା ତୁ ତମେ କାହିଁ ତା ନାଁରେ କହୁଛ, ଆଉ କହିବନି। ଗଲା। ତୃତୀୟ ଦିନ ପୁଣି ଗାଧେଇଲା, ହେ ପ୍ରଭୁ, ହାତ ଟେକିଦେଲା। ଭଗବାନ ଆସିଲେ, କହିଲେ, କଣ ମାଗୁଛୁ? କହିଲା, ନାଇଁ ମାଗିବି କଣ, ମୋ ଘରେ ସମସ୍ତେ ସବୁ ଜିନିଷ ଖାଉଛନ୍ତି, ପିଠାପଣା ଟିକେ ମୋ ପାଟିରେ ବାଜୁନି, କାହିଁକିନା ସମସ୍ତେ ତମ ଛଅ ଯା ଯାକ ସମସ୍ତେ ଖାଇଦେଲେ, ମତେ କେହି ଦଉନାହାନ୍ତି। ଠାକୁରେ, ମା ଲକ୍ଷ୍ମୀ ସାଆନ୍ତାଣୀଙ୍କର ହାତ ତିଆରି, ହାତ ପ୍ରସ୍ତୁତ ପୋଡ଼ ପିଠା, ପିଠାପଣା ଯଦି ଟିକେ ଦିଅନ୍ତା ନା, ଏ ପାଟିରେ ଟିକେ ବାଜନ୍ତା, ଏ ଖନିଟା ପାଟିରେ ଟିକେ ବାଜନ୍ତା ଠାକୁରେ। ଯେତେବେଳେ ଏତିକି କହିଲା ନା, ନାରାୟଣ ଡାକିଲେ, ଲକ୍ଷ୍ମୀ ସାଆନ୍ତାଣୀ, ପୁରେଇ ଦିଅ ନା ତମ ଛୁଆର ମନୋକାମନା। ମା ଲକ୍ଷ୍ମୀ ପିଠା କରିକି ପଠେଇଦେଲେ। ଦେଖନ୍ତୁ, ଇଏ ପିଠା ମହ ମହ ବାସନା ହଉଥାଏ, ମା ସାଆନ୍ତାଣୀଙ୍କର ହାତ ତିଆରି ପିଠା ଆଜ୍ଞା ମାନେ, ଆହ ମହ ମହ ବାସୁଥାଏ। ଆଣିକି ତାକୁ ଯେତେବେଳେ ଘରେ ରଖିଦେଲା, ମହ ମହ ବାସୁଛି ପିଠା। ଛଅ ବୋହୂ ଗାଧେଇକି ଆସିଲେ, ବାସନାରେ ପେଟ ପୁରିଗଲା, ଯାଇକି ଦରାଣ୍ଡିଲେ। ଦେଖିଦେଲେ, ମା ମା, ଆସନା ଦେଖିବ, ତମ ବୋହୂ କୋଉଠୁ ଏ ପିଠା ଗୁଡା ଧରିକି ଆଣିଛି, ଏତେ ବାସନା ହଉଛି। ଶାଶୁ ଦୌଡ଼ିକି ଆସିଲେ ଆଜ୍ଞା, ମହ ମହ ବାସୁଥିବା ଛେନା ରାବିଡି ପୁରଦିଆ ପିଠା ଗୁଡାକ ଶାଶୁ ଦେଖିଲା ବେଳକୁ କୁଣ୍ଡା ପିଠା ହେଇଯାଇଛି। କହିଲା, ହେ ଏଗୁଡାକ କୁଣ୍ଡା କୋଉଠି ତାର ମାଗିକି ଦିଟା ଆଣିଛି ଖାଇବ, ତମେ କାହିଁ ତା ସାଙ୍ଗେ ଲାଗିଛ କହିଲ। ଗଲା ଆଜ୍ଞା ତୃତୀୟ ଦିନ। ଚତୁର୍ଥ ଦିନ ଯେତେବେଳେ ପୁଣି ଯାଇକି ହାତ ଟେକି ଦିଏ, ଭଗବାନ ଆସିଲେ, କଣ ଚାହୁଁଛୁ? କହିଲା, ପ୍ରଭୁ ଯେତିକି ଗହଣା ଗାଣ୍ଠି ମୋ ଶାଶୁ ଘର ଥିଲା ସବୁ ଗୁଡାକ ମୋ ଛଅ ଯା ମାନେ ପିନ୍ଧୁଛନ୍ତି, ମତେ କେହି କିଛି ଦଉନାହାନ୍ତି। ଠାକୁରେ, ଯଦି ସତରେ ମତେ ଭଲ ପାଉଛ, ମୋ ପାଇଁ ଗୋଟେ ପାଟ ପତନି ଆଉ କିଛି ଗହଣା ମତେ ଦିଅନ୍ତନି, ମୁଁ ପିନ୍ଧନ୍ତି। ଭଗବାନ କହିଲେ, ତଥାସ୍ତୁ, ଠିକ ଅଛି, ତୁ ଯା, ତୋ ଘର ପାଖରେ ଥିବୁ, ମୁଁ ଗହଣା ତୋ ପାଖରେ ପହଞ୍ଚେଇ ଦଉଛି, ପାଟ ପତନି ପହଞ୍ଚେଇ ଦଉଛି। ଏ ବୋହୂଟି ପଳେଇ ଆସିଲା। ପ୍ରଭୁ କଲେ କଣ ନା ନିଜ ବଂଶୀ, ଆଜ୍ଞା ଟିକେ ମନ ଦେଇକି ଶୁଣିବେ, ଅନ୍ୟମନସ୍କ ଜମା ହେବେନି, ନିଜ ବଂଶୀଟି ବାହାର କଲେ। ଏ ବଂଶୀ ଭିତରେ ସବୁ ଗହଣା ଗୁଡାକୁ ପୁରେଇଲେ, ପାଟ ପିତାମ୍ବରୀ, ପାଟ ପତନି ସବୁ ପୁରେଇଲେ। ପୁରେଇ ସାରିବା ପରେ ମନେ ମନେ ଭାବିଲେ, ବଂଶୀଟାରେ ତ ପୁରେଇ ଦେଲି, ବଂଶୀଟା ନେଇକି ଯିବ କିଏ ସେ ବୋହୂ ଘରକୁ? କୋଇଲିକୁ ଡାକିଲେ ଆଜ୍ଞା। କାହାକୁ ଡାକିଲେ? କୋଇଲି। ହଁ, ଯିଏ କୋଇଲି ଯେତେବେଳେ ଗୀତ ଆମେ କଳକଣ୍ଠି ବୋଲି ଡାକୁଛନ୍ତି ନା, କଳକଣ୍ଠି ବୋଲି। କାହିଁ କଳକଣ୍ଠି? କୋଇଲି ଭଳିଆ କଣ୍ଠ, ସେଇଥିପାଇଁ କଳକଣ୍ଠି। କାକା କାକୋ ଧନ ହରେ କୋयल କାକୋ ଦେ, ମିଠି ବାନୀ ବୋଲ କେ ଜଗ ଅପନା କରଲେ। କୁଆ ଆପଣଙ୍କର ଧନ କିଛି ନେଇଯାଇଛି ନା କୋଇଲି ଆପଣଙ୍କୁ କିଛି ଦେଇଦେଇଛି? ଯଦି କୁଆଟା ବୋବେଇ ଦିଏ ଆପଣ ପଥର ଫୋପାଡ଼ନ୍ତି, କୁଆ ପଳା। ଯଦି କୋଇଲି ବୋବେଇ ଦିଏ ଆପଣ ଆହା ଆଉ ପଦେ ଗାଆନ୍ତା କି? ନାଇଁ ଆଜ୍ଞା, ମିଠା କଥାରେ ପା ଦୁନିଆ ବସ। ଦେଖନ୍ତୁ, କୋଇଲି କି ଡାକିଲେ, କୋଇଲି ନା ଆଜ୍ଞା। ଭଗବାନ କହିଲେ ଏ ବଂଶୀଟା ନେଇକି ଯିବୁ। କହିଲା ହଁ। କହିଲା ସେ ଯୋଉ ସାଧବର ସାନ ବୋହୂ ନା? ହଁ। ତାରି ଦୁଆରେ ପକେଇକି ଆସିବୁ, ତା ସାନ ବୋହୂ ଯେମିତି ପାଇବ ଆକୁ। କହିଲା ଆଜ୍ଞା। କୋଇଲି ଥଣ୍ଟରେ ବଂଶୀଟା କାମୁଡ଼ିଲା, ଉଡ଼ି ଉଡ଼ି ଗଲା। ଗଲା ନା ଆଜ୍ଞା? ଯାଉଛି କୋଇଲି ଉଡ଼ି ଉଡ଼ି। ସତରେ ଇଏ ଗହଣା, ଏ ପାଟ ପିତାମ୍ବର, ପାଟ ପତନୀ ସବୁ ସାନ ବୋହୂ ପାଇବ? ମତେ କାହିଁ ଲାଗୁନି ଆଜ୍ଞା ସେମିତି କିଛି ହେଲା ଭଳିଆ। ବାଟରେ କିଛି ବାଟ ମାରଣା ହବ କି କଣ ହବ ଦେଖିବା। ଏ ତ ପୁଣ୍ୟ ପଞ୍ଚୁକର କଥା। ଯଦି ପଞ୍ଚୁକର କଥା ଆଜ୍ଞା, ବଂଶୀ ଧରିକି ଉଡ଼ି ଉଡ଼ି ଯାଉଛି କୋଇଲି, ଥାଆନ୍ତୁ ଏଇଠି, ଆଗକୁ ଗଲେ ଆମେ ଆଲୋଚନା କରିବାନି। ଏ ଯୋଉ ପୁଣ୍ୟ ପଞ୍ଚୁକ ସମୟରେ ଲୋକମାନେ ଶୀତ ଶୀତ ଟିକେ ଟିକେ ଅଳ୍ପ ଅଳ୍ପ ଶୀତ ପଡୁଥିବ, ପାହାନ୍ତିଆ ଶୀତ, ଆଉ ଢଙ୍କେଇ ହେଇକି ଶୋଇବାକୁ ଭାରି ବାଗ ଲାଗେ। ହଁ, ସେତିକି ବେଳେ କାଳେ ନିଦ ନ ଭାଙ୍ଗିବ, କିଛି ଗାଁ ମାନଙ୍କରେ କିଛି କୀର୍ତ୍ତନ ମଣ୍ଡଳୀର ଭାଇମାନେ କ'ଣ କରନ୍ତି, ପାହାନ୍ତିଆ ପାହାନ୍ତିଆ ସମରୁ କୀର୍ତ୍ତନ କରି କରି, ମହାମନ୍ତ୍ର ଧରି ଧରି, ମହାମନ୍ତ୍ର ଗାଇ ଗାଇ ଗାଁ ଦାଣ୍ଡରେ ଟିକେ ବୁଲି ଆସନ୍ତି। କାହିଁକି କହିଲେ, ଯଦି ଲୋକଟା ଶୋଇଥିବ ଉଠି ପଡ଼ିବ। ମହାମନ୍ତ୍ର ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଚାଲିଛି ନା ମହାମନ୍ତ୍ର। ମହାମନ୍ତ୍ର ପଢି ପଢି ସମସ୍ତେ ଯାଉଥିବେ, ଲୋକଙ୍କୁ ଉଠେଇ ଦଉଥିବେ। ଆଜ୍ଞା, ଶୋଇଥିବା ଲୋକକୁ ଯିଏ ଉଠେଇବ ସିଏ ପଥର ଖାଇବ, ଦୁନିଆର ରୀତି ଆଜ୍ଞା। ଦେଖନ୍ତୁ, ହଁ, କୁଆ ଆମକୁ କା କା କରିକି ଉଠୁ, ଆମେ କୁଆକୁ ଖରାପ କହନ୍ତି, କାରଣ ତୁ କାହିଁ ଆମ ନିଦ ଭାଙ୍ଗିଲୁ? କୁଆକୁ ଆମେ ଖରାପ କହନ୍ତି, କାରଣ ତୁ କାହିଁକି ଆମେ ନିଦରେ ଶୋଇଛୁ ଉଠଉଛୁ? କେତେ ଦିନ ନିଦରେ ଶୋଇବା ଆଜ୍ଞା? ଓଡ଼ିଆ ପୁଅମାନେ କେତେ ଦିନ ନିଦରେ ଶୋଇବା? ଆପଣ ଉଠି ପଡନ୍ତୁ ନା। ଆଉ ଯିଏ ଉଠଉଛି ଆପଣମାନଙ୍କୁ ନିଦରୁ, ତାଙ୍କୁ ଭଲ ପାଆନ୍ତୁ ଆପଣମାନେ, ତାଙ୍କ ବିରୁଦ୍ଧାଚରଣ କରନ୍ତୁନି। କାରଣ ସେମାନେ ଆମର ଶତ୍ରୁ ନୁହନ୍ତି। କଥାରେ କହନ୍ତିନି, ଗୋଟେ ମାଛ ଥରେ କହିଥିଲା, କହିଲା ଭାଇରେ ମୁଁ କାହାରି ଶତ୍ରୁ ନୁହେଁ, କିନ୍ତୁ ଜଗତଟା ସାରା ମୋର ବୈରୀ। ମତେ ଯିଏ ଯୋଉଠି ଦେଖୁଛି ଧରିକି ମାରି ଦଉଛି, ଖାଇ ଦଉଛି, କିନ୍ତୁ ମୁଁ କାହାରି ଶତ୍ରୁ ନୁହଁ, ମୁଁ କାହାରି କ୍ଷତି କରିନି। ମାଛ ଥରେ କହିଥିଲା। ଦେଖନ୍ତୁ ଆପଣମାନେ କଣ ହେଲା ସେଇଠୁ। ଆସନ୍ତୁ ନା, ପଞ୍ଚୁକ ସମୟ, ଏ ପଞ୍ଚୁକରୁ ପାହାନ୍ତା ସମୟରେ ସମସ୍ତଙ୍କ ନିଦ ଭାଙ୍ଗିଯିବ ଆପେ ଆପେ। କାହିଁକିନା ଏ ସମୟଟା ସେମିତି ଆଜ୍ଞା, ଯଦି ଟିକିଏ ଧର୍ମ ପ୍ରତି ମନ ଥିବ, ଏ ସମୟଟା ସେଇଆ। ଏ ପାହାନ୍ତା ସମୟରେ ନିଦ ଭାଙ୍ଗୁ, ଟିକେ ପ୍ରଭୁଙ୍କ ନାମ ଟିକେ ହଉ, କୀର୍ତ୍ତନ ଟିକେ ହଉ, ମହାମନ୍ତ୍ର ଟିକେ ହଉ, ପ୍ରଭୁଙ୍କ ନାମ ଟିକେ ଧରିବା। କାରଣ ମନ ପୁରି ଯାଉ, ଆତ୍ମା ପୁରି ଯାଉ, ଦେହ ପୁରି ଯାଉ ପ୍ରଭୁଙ୍କ ନାମରେ, କାନ ପୁରି ଯାଉ ପ୍ରଭୁଙ୍କ ନାମରେ, ଏ ଆତ୍ମା ପୁରି ଯାଉ ପ୍ରଭୁଙ୍କ ନାମରେ। ଏଇ ଭଲ ଗୀତଟିଏ ଆସନ୍ତୁ ଶୁଣିବା। ଏ କାର୍ଯ୍ୟକ୍ରମର ଆରମ୍ଭରେ ନମିତା ମ୍ୟାଡ଼ାମକୁ ଟିକେ ଅନୁରୋଧ କରିବା, ମ୍ୟାଡ଼ାମ ଆପଣ ଦୟାକରି ଟିକେ ଏଇ ଗୀତଟି ଗାଆନ୍ତେନି, ଟିକେ ଭଲ ଲାଗନ୍ତା। ପଞ୍ଚୁକର ପାହାନ୍ତିଆ ପାହାନ୍ତିଆ ସମୟରେ ନିଦ କାହିଁକି ଭାଙ୍ଗେ, ଭାଙ୍ଗିଲେ ମଣିଷ କଣ କରେ, ଗାଆନ୍ତୁ ନା ପରେ ଟିକେ ଶୁଣିବା।
ନମସ୍କାର, ଜୟ ଜଗନ୍ନାଥ। ପଞ୍ଚୁକର ପାହାନ୍ତାରୁ ଯଦି କାର୍ତ୍ତିକ ମାସରେ ନାମ ସଂକୀର୍ତ୍ତନ ଯଦି କାନରେ ନ ପଡ଼ିଲା, ତାହେଲେ ସେ କି କାର୍ତ୍ତିକ ମାସ ଆଉ କି ସକାଳ ସେ। ତେଣୁ ଏ ଯେଉଁ ଗୀତଟି ମୁଁ ଆଜି ଗାଇବି, ଏଥିରେ ମହାମନ୍ତ୍ର ଅଛି। ସେ ମହାମନ୍ତ୍ର ହିଁ ମୁଁ କୀର୍ତ୍ତନ ହିଁ କରିବି। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ମୋ ସହିତ ଯୋଗ ଦେବେ। ଚାଲନ୍ତୁ ଶୁଣିବା।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama,
ବାহ ବାହ ବାହ, ତେ ବଢିଆ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ, ଖାଲି ହରେ କୃଷ୍ଣ ହରେ ମହାମନ୍ତ୍ର ଆଜ୍ଞା। ବଢିଆ ଲାଗିଲା, ପବିତ୍ର ହେଇଗଲା ତନ ମନ, ସବୁ କିଛି ପବିତ୍ର ହେଇଗଲା, ବଦଳିଗଲା ସବୁ, ମାହୋଲଟା ଯେମିତି ବଦଳିଗଲା ପ୍ରଥମ ଗୀତରେ। ଯାହା ହଉନା କାହିଁକି, ପ୍ରଭୁଙ୍କ ଦୟା, ପୁଣ୍ୟ ପଞ୍ଚୁକର କଥା ଆଜ୍ଞା। ଆପଣମାନେ କହିବେ, ହଁ, କଥାଟି ଯୋଉଠୁ ଛାଡ଼ିଥିଲ, କୋଉଠି ଛାଡ଼ିଥିଲେ ଆଜ୍ଞା? ମନେ ପକେଇ ଦଉନାହାନ୍ତି ଆପଣ। କଣ କହିଲେ ଆଜ୍ଞା? ଛାଡ଼ିଥିଲି କୋଉଠୁ ମନେ ପଡୁନି? ସେଇ ପରା କୋଇଲି ନେଇକି ଯାଉଛି ଯା। ହଁ, ବଂଶୀଟାକୁ ଥଣ୍ଟରେ କାମୁଡ଼ିନି କି କୋଇଲି? ଭଗବାନ ତା ଭିତରେ ଗହଣା ସବୁ ପୁରେଇଛନ୍ତି, ପାଟ ସେଇଠୁ ପରା। ହଁ, ଆପଣ ସେଇଆ କହୁନାହାନ୍ତି ମତେ ଆଜ୍ଞା? କୋଇଲି ଥଣ୍ଟରେ କାମୁଡ଼ିଛି, ବାସ୍ ଉଡ଼ି ଉଡ଼ି କୋଇଲି ଯାଉଛି। ଭଗବାନ ନିଜେ କହିଛନ୍ତି, ସାଧବ ଘର ସାନ ବୋହୂ ତା ଦୁଆରେ ପକେଇବୁ। ଯେମିତି ସାଧବ ଘର ସାନ ବୋହୂ ନିଜେ ଯେମିତି ପାଏ। କୋଇଲି ଉଡ଼ି ଉଡ଼ି ଯାଉଛି, ଚାଲିଛି, କିଛି ବାଟ ଗଲା ଆଜ୍ଞା। ଗଲାବେଳେ ରାଧାଙ୍କ ଘର, ଯୋଉ ରାଧିକା ମା ନୁହନ୍ତି, ରାଧାରାଣୀ, ରାଧାରାଣୀଙ୍କ ଘର ବାଟ ଦେଇକି କୋଇଲି ଯାଉଛି। ଗଲାବେଳେ ରାଧାରାଣୀଙ୍କ ବାଡ଼ିରେ ଗୋଟେ ଆମ୍ବ ଗଛ ଅଛି। ଇଏ କୋଇଲି ତ ବସିବ ଯଦି ଆମ୍ବ ଗଛରେ ବସିବ, ଆଉ କୋଉଠି ବସିବନି। ଯଦି ଆମ୍ବ ଗଛରେ କୋଇଲି ବସିଲା ବସନ୍ତ ଋତୁରେ ଆଜ୍ଞା, କୋଇଲି ସବୁବେଳେ କୋଉଠି ଗାଏ କି? ଆମ୍ବ ଗଛରେ ନା ସବୁବେଳେ। ଆଉ କନ୍ଦର୍ପର ଯୋଉ ପାଞ୍ଚଟା ସ୍ୱର ନାହିଁ, ତା ଭିତରୁ ଗୋଟେ ସ୍ୱର ହଉଛି ଆମ୍ବ ବଉଳ। ହଁ, ଅରବିନ୍ଦ ମାସୋକଞ୍ଚ ଚ୍ୟୁତଞ୍ଚ ନବ ମଲ୍ଲିକା ନୀଳୋତ୍ପଳ ପଞ୍ଚାୟତ ପଞ୍ଚ ବାଣସ୍ୟ ସାୟକା। ଚ୍ୟୁତ ମାନେ ହଉଛି ଆମ୍ବ। ହଁ, ଆମ୍ବ ଗଛରେ କୋଇଲିଟି ବସିଲା। ଖାଲି କଣ ବସିଲା, ବସିଛି ମନେ ମନେ ବସିଛି, କାନରେ ବାଜିଲା ଗୀତ। ଆଜ୍ଞା, ମୁଁ ଯଦି ଗୀତ ଗାଇ ଶିଖିଥିବି, ଯେତେବେଳେ ନମିତା ମ୍ୟାଡ଼ାମ ଗୀତଟା ଗାଉଛି, ମୁଁ ଟିକେ କାନଉଛି, ମୁଁ ତ ଶିଖିନି। ଯେଉଁମାନେ ଗୀତ ଶିଖୁଥିବେ, ହଁ ହଁ, ଏଠି ସ୍ୱରଟା କେଡ଼େ ସୁନ୍ଦର କରିଦେଲେ ମ, ଏଠି ସ୍ୱରଟା ଏମିତି କ'ଣ କଲେ, ଏଠି କ'ଣ ଏମିତି। ଯେ ଗୁଣୀ ଲୋକକୁ ଗୁଣୀ ଲୋକ ଚିହ୍ନିବ ନା। ସୁନା ଚିହ୍ନା ବଣିଆ, ଗୁଣ ଚିହ୍ନା ଗୁଣିଆ। ତେଣୁକରି କୋଇଲି, ରାଧାରାଣୀ ଗୀତ ଗାଉଛନ୍ତି, କୋଇଲି କାନରେ ଗୀତଟା ବାଜିଲା। କୋଇଲି ନିଜେ ଗାଇଲା ବାଲା। ତେଣୁ ରାଧାଙ୍କ ଗୀତ ଯେତେବେଳେ କାନରେ ବାଜିଲା, ଡାକେ ରାଧା ବୋଲି ମୋହନ ମୁରଲି। ମୁରଲି ମୁଁ ଯେତେବେଳେ ଗୀତ ଗାଏ, ସିଏ ରାଧା ରାଧା କୁହେ। କିନ୍ତୁ ରାଧା ଯେତେବେଳେ କୃଷ୍ଣଙ୍କ ବିରହରେ ଗୀତ ଗାଆନ୍ତି, ସେ ଗୀତ ଭଳି ଆଉ ଗୀତ ଅଛି? ଝୁରୁଚି କଦମ୍ବ ମୂଳର ବଉଳ, ଝୁରୁଚି ଯମୁନା ବାଲି, ରାଧାରାଣୀ ଗୀତ ଗାଉଛନ୍ତି। ଝୁରେ ବୃନ୍ଦାବନ ଗିରି ଗୋବର୍ଦ୍ଧନ, ଝୁରୁଛନ୍ତି ଗୋପବାଳି। କୃଷ୍ଣ ଗଲା ଦିନୁ ଏ ଗୋପ କଟକ ହୋଇଲାଣି ହତଶିରି, ଆଉ କି ଆସିବ ଫେରି? ଥରେ ଚିନ୍ତା କଲେ, ରାଧାରାଣୀ ଗୀତ ଗାଉଛନ୍ତି, ଏ ଗୀତ ବାଜିଲା କୋଇଲି ପାଟି କାନରେ। ଯଦି କୋଇଲି କାନରେ ଗୀତ ବାଜିଲା, କୋଇଲି ସେ ବଂଶୀଟିକୁ ସେ ଡାଳରେ ଥୋଇଦେଲା। ଥୋଇଦେଇ ଗୀତ ଶୁଣୁ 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 ସେ ଡାଳରେ କୋଇଲିଟି ଶୋଇପଡ଼ିଲା। ଯଦି ଶୋଇପଡ଼ିଲା କୋଇଲି, ଏ ଯୋଉ ବଂଶୀଟା ଥିଲା, ଏ ବଂଶୀଟା ପବନ ବାଜିକି ଖସି ପଡ଼ିଲା ତଳେ। ଯଦି ତଳେ କୋଇଲି ଶୋଇଛି ଗଛ ଡାଳରେ, ବଂଶୀ ଖସିଲା ତଳେ, ରାଧାରାଣୀ ଆସିକି ପହଞ୍ଚିଲେ। କହିଲେ, କଣ ବଂଶୀ କଣ ଏଠି ପଡ଼ିଛି? କାହିଁକିନା ଭଗବାନଙ୍କ ବଂଶୀକୁ ସଂସାରରେ ଆଉ କେହି ଚିହ୍ନନ୍ତୁ ନ ଚିହ୍ନନ୍ତୁ, ରାଧାଙ୍କଠୁ ଅଧିକ କେହି ଚିହ୍ନିନାହାନ୍ତି। ତ ରାଧାରାଣୀ ଯେତେବେଳେ ବଂଶୀକୁ ଦେଖିଦେଲେ, କହିଲେ, ଆରେ କୃଷ୍ଣଙ୍କ ବଂଶୀ, ଶ୍ୟାମନାଗର ବଂଶୀ। ଆଣିକି ଦେଖିଲେ କଣ ଅଛି, ଦେଖିବା କଣ ତା ଭିତରେ ଅଛି ବୋଧେ। ଯେତେବେଳେ ଦେଖିଲେ, କଣ ଦେଖିଲେ ତା ଭିତରେ ଥିଲା? ଗହଣା ବାହାରିଲା, ପାଟପତନୀ ବାହାରିଲା। ରାଧାରାଣୀ କହିଲେ, ଆରେ ହେ, କୃଷ୍ଣ ବୋଧେ ମୋ ପାଇଁ ପଠେଇଛନ୍ତି, ନହେଲେ କାହା ପାଇଁ ପଠେଇବେ ମ? ହଁ, ରାଧାରାଣୀ କଣ କଲେ? ତାକୁ ସବୁ ରଖିଦେଲେ ନିଜ ପାଖରେ। ରଖି ସାରିଲା ପରେ କହିଲେ, ଆ ଭିତରେ ତ କିଛି ଗୋଟେ ପୁଣି ସନ୍ତକ ପୁରେଇବି ନା, ପୁରେଇଲେ ସିନା ଶ୍ୟାମନାଗର ଜାଣିବେ ଯେ ହଁ ମୁଁ ପାଇଲି ବୋଲି। କଣ କଲେ ରାଧାରାଣୀ? ତାଙ୍କ ଚୁଟି ମେଞ୍ଚେ ପୁରେଇଲେ, ନଖକୁ କାଟିକି ତା ଭିତରେ ପୁରେଇ ଦେଲେ। ନଖ ଚୁଟି ସେ ବଂଶୀ ଭିତରେ ପୁରେଇ ଦେଲେ। ପୁରେଇ ଦେଇକି ସେଇଠି ସେଇ ବଂଶୀଟି ସେଇ ତଳେ ସେମିତି ଥୋଇଦେଲେ। କହିଲେ, ଯିଏ ଆଣିଛି ସିଏ ଫେରେ ନବ ନେଇକି, ସେଇଠି ଥାଉ। ସେଇଠି ଥୋଇଦେଲେ ଆଜ୍ଞା। ତାପରେ କଣ ହେଲା? ସତରେ କୋଇଲି ନେଇକି ଗଲା। ଶୁଣିବା ନା, ଆଉ ଟିକେ ଯାଉ, ଦେଖିବା କଣ ହଉଛି। କୋଇଲି ନେଇକି ଗଲା, କଣ ହେଲା କଣ ନାହିଁ, କଣ ଘଟଣା ଯିବା ଯେ, କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ଭଲ କଥାଟିଏ। ପଞ୍ଚୁକ ସମୟରେ, ପଞ୍ଚୁକ ପୁଣ୍ୟରେ ଶ୍ରୀକ୍ଷେତ୍ର ମାଟିରେ ଯେତେବେଳେ ଯାହା ହେଇଯାଏ, ଆଉ ଏ ପଞ୍ଚୁକ ସମୟରେ ଭଗବାନଙ୍କର ଯେତେବେଳେ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ପୁଣ୍ୟ ପଞ୍ଚୁକରେ ଯୋଉ ବେଶ ଗୁଡାକ 5 ଦିନରେ 5ଟି ବେଶ ହୁଏ, ନମିତା ମ୍ୟାଡାମ ଗାଉଥିଲେ। ହଁ ଆଜ୍ଞା, ଗୀତା ମ୍ୟାଡାମ କଣ କହିଲେ? କହିଲେ ଯିଏ ପଞ୍ଚୁକରେ ଯାଇନାହିଁ, ଶ୍ରୀକ୍ଷେତ୍ରକୁ ଯିଏ ନ ଯାଇଛି, ଆଉ ସିଏ କଣ ଜାଣିଛି ଆଜ୍ଞା? ପଞ୍ଚୁକରେ ଯିବା କଥା ନା, ଶ୍ରୀକ୍ଷେତ୍ର ଥରେ ଦର୍ଶନ କରିବା କଥା ନା ନିହାତି। ଆଉ ହଁ, ମୁଁ ଆପଣମାନଙ୍କୁ ଏଇଥିପାଇଁ କହୁଛି, ଯାହା କରୁଛନ୍ତି କରନ୍ତୁ ଆପଣ, ମୁଖମେ ଭଗବାନଙ୍କ ନାମଟା ଥାଉ, ମୁହଁରେ ପାଟିରେ ଥାଉ କୃଷ୍ଣଙ୍କ ନାମ। ଆଉ ଯଦି କୃଷ୍ଣଙ୍କ ନାଁଟା ପାଟିରେ ଥାଏ, ନ ଦଣ୍ଡିବ କାଳ ଯମ। କାଳ ଯମ ମାନେ ଆଜ୍ଞା ଯମ ଆପଣଙ୍କୁ ମାରିବନି, ଯମ ମାରିବନି, ଯମ ନବନି। କଣ ଆଜ୍ଞା, ଯମ ତ ସମସ୍ତଙ୍କୁ ନବ, କାହାକୁ ନବନି କେମିତି? ନା ଆଜ୍ଞା, ନବନି। କିନ୍ତୁ ସମସ୍ତେ କହୁଛନ୍ତି ମରିବେ, କିନ୍ତୁ କୁଆ ଶାସ୍ତ୍ର ଗୀତ କହୁଛି ଯମ ନବନି ଆପଣଙ୍କୁ। ହଁ, तेल चमेली चंदन साबण चाहे लगा लो सेंट, जगत में कोई ना परमानेंट, जगत में कोई ना परमानेंट। ତେଲ ଚାମେଲି ଚନ୍ଦନ ସାବଣ ଯେତେ ମାରନ୍ତୁ, ଯେତେ ସେଣ୍ଟ ମାରନ୍ତୁ ଆଜ୍ଞା, कोई ना परमानेंट। हाँ, राष्ट्रपति चरनल कर्नल चाहे हो लेफ्टिनेंट रे प्यारे, चाहे हो लेफ्टिनेंट। ଭୁଲ ହେଇଗଲା କୋଉଠି? ରାଷ୍ଟ୍ରପତି ହୁଅନ୍ତୁ, ଚରନଲ କର୍ଣ୍ଣଲ ଲେଫ୍ଟିନେଣ୍ଟ ହୁଅନ୍ତୁ, ଯିଏ ହୁଅନ୍ତୁ, काल सभी को खा जाएगा, लेडी हो या जेंट, जगत में कोई ना परमानेंट, जगत में। କଣ ହେଲା କି? ତାଳି ମାରିଲେ କଣ ହେଲା?
ବଢିଆ ଲାଗିଲା ଗୀତଟା ଆପଣଙ୍କର, ବହୁତ ଭଲ ଲାଗିଲା। ସେଥିପାଇଁ ତାଳି ମାରିଲୁ।
ସରିବ ନା, ନିଶ୍ଚୟ ଖାଇବ ନା। ହଁ, हरिद्वार चाहे मथुरा काशी, गोवा दिल्ली कैंटर प्यारे, गोवा दिल्ली कैंट। हरिद्वार चाहे मथुरा काशी, गोवा दिल्ली कैंटर प्यारे, गोवा दिल्ली कैंट। ଆଉ କଣ? प्रभु का नाम रखो मुख में, धोती पहनो या पेंट, जगत में कोई ना परमानेंट, जगत में कोई ना परमानेंट। ହଁ, କାହିଁକି କହୁଛି ମୁଁ ଏ କଥା ଆଜ୍ଞା? ଆପଣମାନେ ଦେଖନ୍ତୁ, ଚିନ୍ତା କରନ୍ତୁ, ସମସ୍ତେ ତ ମରିବା, କିନ୍ତୁ ମରିବା ଯେ ତା ପୂର୍ବରୁ ଟିକେ କୃଷ୍ଣଙ୍କ ନାମ ଟିକେ ଭଜ, ପାଟିରେ ଟିକେ ଥାଉ, କାଳ ଯମ ଦଣ୍ଡ ଦବନି। କାହାକୁ କହିବା ଆଜ୍ଞା? ଗୀତପଦ ଟିକେ ଶୁଣିବା। ଶାନ୍ତିଲତା ଛୋଟରାୟ ମ୍ୟାଡ଼ାମ ଅଛନ୍ତି, ଶାନ୍ତିଲତା ବାରିକ ଛୋଟରାୟ ମ୍ୟାଡ଼ାମ, ଗାଆନ୍ତୁ ନା ପଦେ ଗୀତ ଟିକେ ଶୁଣିବା, ଭଲ ଲାଗିବ ନିଶ୍ଚିତ। ଏଭଳିଆ କଳାକାର ଥାଉଁ ଥାଉଁ ଆମେ କାହା ପାଖକୁ ଯିବା? ଗାଆନ୍ତୁ ନା ଶାନ୍ତି ଅପା।
କୃଷ୍ଣ ନାମ ଭଜରେ ମନ, ରାମ ନାମ ଜପ। କୃଷ୍ଣ ନାମ ଭଜରେ ମନ, ରାମ ନାମ ଜପ। ନ ଦଣ୍ଡିବ କାଳ ଯମ, ନ ଦଣ୍ଡିବ କାଳ ଯମ, ନ ଛୁଇଁବ ପାପରେ ମନ, କୃଷ୍ଣ ନାମ ଜପ। କୃଷ୍ଣ ନାମ ଭଜରେ ମନ, ରାମ ନାମ ଜପ। ଧର ମନ୍ତ୍ର ଷଢ଼ାକ୍ଷର, ହେବୁ ଯେବେ ଭବୁ ପାର। ଧର ମନ୍ତ୍ର ଷଢ଼ାକ୍ଷର, ହେବୁ ଯେବେ ଭବୁ ପାର। ଭଜୁଛନ୍ତି ବ୍ରହ୍ମାହର, ଭଜୁଛନ୍ତି ବ୍ରହ୍ମାହର। ଦେଖିବାକୁ ରୂପରେ ମନ, କୃଷ୍ଣ ନାମ ଭଜ। କୃଷ୍ଣ ନାମ ଭଜରେ ମନ, ରାମ ନାମ ଜପ।
ତ୍ରେତୟା ଦ୍ୱାପର କଳିରେ ବଡ଼ ଠାକୁର, ନୀଳାଚଳେ ଦାରୁ ଭୂତ, ନୀଳାଚଳେ ଦାରୁ ଭୂତ, ଅଟନ୍ତି ସ୍ୱରୂପରେ ମନ କୃଷ୍ଣ ନାମ ଭଜ, କୃଷ୍ଣ ନାମ ଭଜରେ ମନ ରାମ ନାମ ଜପ। ଆତ୍ମା ରାମ ଦାସ କହେ ପଡ଼ିଣ ଏ ମାୟା ମୋହେ, ପଡ଼ିଣ ଏ ମାୟା ମୋହେ। ଆତ୍ମା ରାମ ଦାସ କହେ ପଡ଼ିଣ ଏ ମାୟା ମୋହେ, ମରଣ କାଳରେ ସାହା, ମରଣ କାଳରେ ସାହା, ଏକା ମା ବାପରେ ମନ କୃଷ୍ଣ ନାମ ଭଜ, କୃଷ୍ଣ ନାମ ଭଜରେ ମନ ରାମ ନାମ ଜପ। ନ ଦଣ୍ଡିବ କାଳ ଯମ, ନ ଦଣ୍ଡିବ କାଳ ଯମ, ନ ଛୁଇଁବ ପାପରେ ମନ କୃଷ୍ଣ ନାମ ଭଜ, କୃଷ୍ଣ ନାମ ଭଜରେ ମନ ରାମ ନାମ ଜପ, କୃଷ୍ଣ ନାମ ଭଜରେ ମନ ରାମ ନାମ ଜପ, କୃଷ୍ଣ ନାମ ଭଜରେ ମନ ରାମ ନାମ ଜପ, କୃଷ୍ଣ ନାମ ଭଜରେ ମନ ରାମ ନାମ ଜପ।
ବାহ ବାହ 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 ବାହ! କୃଷ୍ଣ ନାମ ଜପରେ ମନ ରାମ ଆହା ହା ହା। ଯୋଉଠି କଥା ଛିଡୁଛି ସେଇଠୁ ଶାନ୍ତି ବାପା ଗୀତ ପଦଟା ଗାଇ ଦଉଛନ୍ତି ସାଙ୍ଗେ ସାଙ୍ଗେ। ହଁ, ଭଲ ଭଲ, ଯାହା ହଉ। ଆଉ କୋଉଠି ମିଳିବ ଏ ଗୀତ? ଆଉ କାନ ଶୁଣିବ? ଆଉ ଏ ଗୀତ ମିଳିବ? ଯାହା ହଉ, ଈଶ୍ୱର ଦୟା କରନ୍ତୁ, ମୋ ଶାନ୍ତି ବାପା ଆହୁରି ଦୀର୍ଘ ଦିନ ଏମିତି ଆମମାନଙ୍କୁ ଗୀତ ଶୁଣଉଥାନ୍ତୁ। ଆଜ୍ଞା, ଇଏ ହେଲା ଚତୁର୍ଦ୍ଦଶୀର ମହତ୍ଵ। ପୁଣ୍ୟ ପଞ୍ଚୁକ, ପୁଣ୍ୟ ପଞ୍ଚୁକର ଆଜି ହଉଛି ଚତୁର୍ଦ୍ଦଶୀ। 14ଟା ଯୋଉଠି ଭାରି ଭଲ ନୁହେଁ କି ଆଜ୍ଞା? 14 ବ୍ରହ୍ମାଣ୍ଡ ପରା। ହଁ, 14ଟା ସବୁଠି ଭଲ, ସବୁବେଳେ 14ଟା ଭଲ। କାହିଁ ଭଲ କହିଲେ? 14 ହେଲା 1 4 ମିଶିକି ହେଲା 14। 1 4 ମିଶେଇ ଦେଲେ ହବ 5, 1 ପାଖରେ 4 ଲେଖିଲେ ହବ 14। 5ଟା ପା ମଙ୍ଗଳ। 1 4 ମିଶେଇଲେ ମଙ୍ଗଳ, 1 4 ପାଖାପାଖି ଲେଖିଲେ ବି ମଙ୍ଗଳ। 5 ମନ, ଦ୍ରୌପଦୀର 5 ସ୍ୱାମୀ, 5 ଆଙ୍ଗୁଳି, ପଞ୍ଚ ବିପିନ, ପଞ୍ଚ ବଟ, ପଞ୍ଚ ବୃନ୍ଦାବନ, ପଞ୍ଚ ତତ୍ତ୍ୱ, ପଞ୍ଚ ତନ୍ମାତ୍ର, ପଞ୍ଚ ସଖା, ପଞ୍ଚ ସଖୀ, ଇଏ ସବୁ 5 ଆଜ୍ଞା। ସେ କଥା ସେୟା ନୁହେଁ। ପଞ୍ଚ ଇନ୍ଦ୍ରିୟ, ପଞ୍ଚମୁଖ ସିଂହ, ପଞ୍ଚବଟୀ, ଇଏ ସବୁ 5। ପଞ୍ଚାମୃତ, ପଞ୍ଚଗବ୍ୟ, ଇଏ ସବୁ 5। ତେଣୁକରି 1 4 14ଟା ଶୁଭ ଆଜ୍ଞା, 14ଟା ଶୁଭ ଆଜ୍ଞା। ଇଟାଲୀ ଫିଟାଲି ସେ ରୋମ୍ ଫୋମ୍ ପଟେ ମୁଁ ଗୋଟେ ବହିରେ ପଢ଼ିଥିଲି ଥରେ, ତାଙ୍କର ଯୋଉ ମହଲା ଘର କରନ୍ତି, ପ୍ରଥମ ମହଲା, ଦ୍ୱିତୀୟ ମହଲା, ତୃତୀୟ ମହଲା, 12 ମହଲା ସରିବ, 13 ମହଲା ଯୋଉଟା ସେଟାକୁ ଆଉ 13 କରିବେନି, ସେଟା 14 କରିବେ। କାହିଁକିନା 13ଟା ଅଶୁଭ ସଂଖ୍ୟା ବୋଲି ଗଣାଯାଏ ସେଠି। ଏବଂ କିଛି କିଛି କ୍ରିକେଟ ପଣ୍ଡିତ ମାନେ ବି ଥରେ ମତ ଦେଇଥିଲେ, ମୁଁ ଶୁଣିଥିଲି, କ୍ରିକେଟ ଯେତେବେଳେ ଖେଳ ହୁଏ, କ୍ରିକେଟ ପଣ୍ଡିତ ମାନେ ଥରେ କହିଥିଲେ 13 ଯଦି 13 ପାର ହେଇଯିବ ରୋହିତ ଶର୍ମା, ତାହେଲେ ସିଏ ଗୋଟେ 50 ବାଡ଼େଇବ। ମାନେ 13ଟା ପାର ହବା ଦରକାର। 13ଟା କୁଆଡ଼େ ଗୋଟେ ଅବାଗିଆ ସଂଖ୍ୟା ବୋଲି ମୁଁ ଥରେ ଶୁଣିଥିଲି। ଆଉ ଯାହା ନା କାହିଁକି, ଇଏ 14ଟା ହେଉଛି ପୁଣ୍ୟର ସଂଖ୍ୟା, ଶୁଭର ସଂଖ୍ୟା। ଏବଂ ଆଜି ହେଉଛି ଚତୁର୍ଦ୍ଦଶୀ। କଥାଟା ଆମର କୋଉଠି ଥିଲା ନା, ରାଧାରାଣୀ ପୁରେଇ ଦେଇଛନ୍ତି ନଖ ଚୁଟି ତା ଭିତରେ। କୋଇଲି ନିଦ ଭାଙ୍ଗିଲା, ଦେଖିଲା ବଂଶୀ ପଡ଼ିଛି, କହିଲା ପଡ଼ିଯାଇଛି, ଆଉ ଗଛରୁ ଖସି ପଡ଼ିଛି ନା କ'ଣ। ପୁଣି ବଂଶୀ ଥଟ ଧଇଲା, ଉଡ଼ି ଉଡ଼ି ଚାଲିଲା। କୋଉଠିକି? ସାଧବ ଘର ବୋହୂ ପାଖକୁ ଯାଇକି ବୋହୂ ଯୋଉଠି ଠିଆ ହେଇଛି ତାରି ପାଦ ପାଖରେ ପକେଇ ଦେଇ କୋଇଲି ପଳେଇ ଆଇଲା। କୋଇଲି କ'ଣ ଏତେ କଥା ଜାଣିଛି? ଯେତେବେଳେ ଫେରି ଆସିଲା, ସାଧବ ବୋହୂ କହିଲା, ଆହା, ଭଗବାନଙ୍କୁ କହିଥିଲି ବୋଲି କୋଇଲି ହାତରେ ବୋଧେ ଦେଇଛନ୍ତି ଆଉ କ'ଣ। ଏ ବଂଶୀ ଟିକେ ଆଣିଲା ଅତି ଆନନ୍ଦରେ, ତା ଭିତରେ ଗହଣା ଥିବ, ପାଟପତନୀ ଥିବ। ଯେତେବେଳେ ଖୋଲିଦେଲା, ତା ଭିତରୁ ନଖ ମେଞ୍ଚେ ବାହାରିଲା, ଚୁଟି ପୁଳେ ବାହାରିଲା। କହିଲା ଏଗୁଡ଼ାକ କ'ଣ? ରାଗ ମାଡ଼ିଲା ଭାରି ଜୋରେ। କହିଲା ହଉ, ବ୍ରତଟା ତ କରିଛି, ଆଉ 2 ଦିନ ଆଉ ବ୍ରତଟା ତ କରିଛି, ଆଉ କରିବି କ'ଣ, ଯାହା ହଉ ପଛକେ। ତା ପରଦିନ ପୁଣି ଗଲା ଗାଧେଇବାକୁ।
ଯେତେବେଳେ ତା ପରଦିନ ଗାଧେଇ ଗଲା, ଏମିତି ହାତ ଟେକିଦେଲା, ଯେତେବେଳେ ଭଗବାନ ପୁଣି ଆଇଲେ, ଭଗବାନ ପଚାରିଲେ, କଣ ବର ମାଗୁଛୁ ମାଗ। ଇଏ ତ ରାଗିକି ଅଛି, ଇଏ ବହୁତ ରାଗିକି ଅଛି, ଇଏ କଣ ବର ମାଗିଲା କି? ଇଏ କିଛି କହିଲାନି, ଖାଲି ଏମିତି ଜୁହାର ହେଲା, ମୁଣ୍ଡିଆ ମାରିଲା, ପାଣି ଟେକିଲା। ଭଗବାନ ପୁଣି ପଚାରିଲେ, ଆରେ କଣ ବର ମାଗୁଛୁ ମାଗ। କିଛି କହିଲାନି। ଭଗବାନ କହିଲେ, ଆରେ ମାଗୁନୁ। କିଛି କହିଲା। କହିଲା, ଆରେ ତୁ ମାଗିବାରେ ଡେରି କରିବୁ, ମୁଁ ଦବାରେ ଜମା ଡେରି କରିବିନି, ମାଗ। ଇଏ ଆଉ କିଛି କହିଲାନି, ନ କହିକି ଖାଲି ମୁଣ୍ଡିଆଟା ମାରିକି ଫେରି ଆଇଲା। ଏଇଠି ଭଗବାନ ନିଜେ ରାଗିଗଲେ, କହିଲେ, ଏଇ ତୋର ଏତେ ଗର୍ବ, ଆଁ? ତୋତେ ମୁଁ ବର ସବୁ ବର ଗୁଡାକ ଦଉଛି, ସବୁ ବର ଦେଲା ପରେ ତୋତେ ମୁଁ କହୁଛି ତୁ ବର ମାଗ ବୋଲି, ତୁ ମାଗୁନୁ, ମତେ ହେୟ ଜ୍ଞାନ କରି ପଳେଇ ଯାଉଛୁ। ଯା ଯା ଯା, ଯୋଉଦିନ ତୁ ନିଜେ ବଜାରରେ ବିକ୍ରି ହବୁ ସେଇଦିନ ମୋ କଥା ମନେ ପକେଇବୁ। ଭଗବାନ ଏମିତି କଥା କାହିଁ କହିଲେ ଆଜ୍ଞା? ଏ ସାନ ବୋହୂଟା କ'ଣ ବିକ୍ରି ହବ ବଜାରରେ? କ'ଣ ହବ ଘଟଣା ଦେଖାଯିବ। ଏ ବୋହୂ ଗଲା ଘରକୁ, ଯଦି ଘରକୁ ଗଲା ଏ ବୋହୂ, ତା ପରଦିନ ଯାହୁନା କାହିଁକି ବ୍ରତ ସରିଗଲା, ସବୁ ଠିକଠାକ ହେଇଗଲା। କିଛି ଦିନ ପରେ ଏ ତା ବୋହୂର ଶ୍ୱଶୁର ଯୋଉ ସାଧବ, ଇଏ ଆସ୍ତେ ଆସ୍ତେ ଧନ ତାର ହାନି ହବାରେ ଲାଗିଲା। ଏତେ ପରିମାଣରେ ଧନ ହାନି ହେଇଗଲା, ଘରେ ଗଣ୍ଡେ ଖାଇବାକୁ ମଧ୍ୟ ଦାନା ନାହିଁ। ତେଣୁକରି ସମସ୍ତେ ତ ଯାହା ଯେମିତି କରୁଛନ୍ତି, ଯେତେବେଳେ ଆଉ କିଛି ନାହିଁ, ଘର ପରିବାର ଚଳିବ କେମିତି? ଶ୍ୱଶୁର ଚିନ୍ତା କଲା। ଶାଶୁ କହିଲା, ଘରେ କ'ଣ ଅଛି ତମେ ବିକ୍ରି କରୁନ, ବିକ୍ରି କଲେ ଚଳିବା ନା, ପରିବାରଟା ଖାଇବେ କ'ଣ? ଶ୍ୱଶୁର କହିଲେ, କ'ଣ ଅଛି ଯେ ବିକିବି, କିଛି ତ ନାହିଁ, ଘର ଦ୍ୱାର ନାହିଁ, ପୁଣି କିଛି ବି ତ ନାହିଁ, ବିକିବି କ'ଣ? ନଜର ପଡ଼ିଲା ଖନି ସାନ ବୋହୂକୁ, ଖନି ଜାଡ଼ି ସେ ସେଇଠି ବସିଛି। କହିଲା, ଶାଶୁ କହିଲା, ଏଇଟାକୁ ନେଇକି ବିକି ଦଉନ, ଏଇଟା କ'ଣ କରିବ କି, ଏଇଟା ତ ଖନିଟା ଜାଡ଼ିଟା, ଇଏ ରହି କ'ଣ କରିବ କି, ୟାକୁ ନେଇ ବିକି ଦଉନ। ଶ୍ୱଶୁର କହିଲା, ହଉ ତାହେଲେ ନେଇକି ଯାଉଛି ବିକିବି, ଆ ମୋ ସାଙ୍ଗରେ ଆ। ଖନି ଜାଡ଼ିକି ଧରିକି ବଜାରକୁ ନେଇକି ଗଲା ଶ୍ୱଶୁର, ବିକ୍ରି କରିବ। ଆହା ଆଜ୍ଞା ମାନେ ଥରେ ମନେ ପକାନ୍ତୁ ନା, ହରିଶ୍ଚନ୍ଦ୍ର ଯେତେବେଳେ ଦକ୍ଷିଣା ଦବା ପାଇଁ ନିଜ ସ୍ତ୍ରୀ ସବ୍ୟାକୁ ବିକ୍ରି କରିବା ପାଇଁ କାଶୀର ରାଜଦାଣ୍ଡରେ ଠିଆ ହେଇକି ଡାକଟେ ଛାଡ଼ିଦେଲେ, କହିଲେ, ଦୟା କର କାଶୀବାସୀ, ରଖ ଜଣେ କ୍ରୀତ ଦାସୀ, କି ଆସ ଜଣେ କିଣ, ମୋ ସ୍ତ୍ରୀକୁ ମୁଁ ବିକ୍ରି କରିବାକୁ ଚାହୁଁଛି। କୋଉ ସ୍ୱାମୀର ଧୈର୍ଯ୍ୟ ଏତେ ଅଛି ଦେଖନ୍ତୁ, ଇଏ ତ ଶ୍ୱଶୁର ବୋହୂଙ୍କ କଥା। ଆଁ ଆସ କେହି ଜଣେ ମୋ ବୋହୂକୁ କିଣିନିଅ, ମୋ ବୋହୂକୁ କିଣିନିଅ, ଇଏ ସବୁ କାମ କରିବ, ସବୁ ପାଇଟି ତମ ଧନ୍ଦା ସବୁ କରିବ, ଆସ କେହି କିଣିନିଅ। ଯେତେବେଳେ ଶ୍ୱଶୁର ଡାକୁଛି, କେହି ଆସିଲେନି କିଣିବାକୁ, କେହି ଆଇଲେନି। ଶେଷରେ ଜଣେ ଆସିଲା କିଣିବାକୁ, ଜଣେ ବୁଢା ବ୍ରାହ୍ମଣ। କହିଲା, ବାବା ମୁଁ କିଣିବି। କହିଲା, ହଁ ନିଅ, ତମର ଆଜି ତମେ କିଣିବ ଯେ କଣ କରିବ, ତମେ ତ ବୃଦ୍ଧ ବ୍ରାହ୍ମଣ, ତମେ କଣ ଭାର୍ଯ୍ୟା କରିକି ରଖିବ? କହିଲା, ନାଇଁ ନାଇଁ, ମୋର ସେସବୁ ନାହିଁ, ମୁଁ ବୁଢା ଲୋକ, କଣ ଟିକେ ଫୁଟେଇ ଫାଟେଇକି ମୋର ଟିକେ ଦବ, ମୋ ଗୋଡ଼ ହାତରେ ଟିକେ ହାତ ମାରିଦବ, ଏହା ତ ଦରକାର, ଆସୁ ମୋ ସାଙ୍ଗରେ। ଏ ବୁଢା ବ୍ରାହ୍ମଣ ଜଣେ କିଣି, ଆଜ୍ଞା ଏ ବ୍ରାହ୍ମଣ କିଏ ଜାଣିଛନ୍ତି? ଆଉ କେହି ନୁହଁ, ସ୍ୱୟଂ ଭଗବାନ। ବୁଢା ବ୍ରାହ୍ମଣ ରୂପରେ ବୋହୂଟିକୁ କିଣିଲେ। କିଣିକି ଆଣିକି ତାକୁ ଛାଡ଼ିଲେ କୋଉଠି ନା ସେଇ ରାଧାରାଣୀ ପାଖରେ ଆଣିକି ଛାଡ଼ିଲେ। ଇଏ ରାଧାରାଣୀ ପାଖରେ ଇଏ ଖନି ଜାଡ଼ି ବୋହୂ ଇଏ ରହିକି ରାଧାରାଣୀଙ୍କର ସେବା କଲା। ଆଜ୍ଞା ଧରା ପଡ଼ିଲା କି କଥା, ବଂଶୀ କଥା କଣ ହବ? ଯୋଉ କୋଇଲି ଉଡ଼ିକି ଯାଇଥିଲା ସେ କୋଇଲି କଣ କରିବ? ଆଁ ଖାଲି ସେତିକି ନୁହଁ, କୋଇଲି ଦୋଷ କରିଛି, ରାଧାରାଣୀ ବି ଦୋଷ କରିଛନ୍ତି। ତାହେଲେ ସମସ୍ତେ କଣ ଦଣ୍ଡ ପାଇବେ? ଏ ରାଧାରାଣୀ ଦଣ୍ଡ ପାଇବେ, କୋଇଲି ଦଣ୍ଡ ପାଇବ, କିଏ କିଏ ସବୁ ଦଣ୍ଡ ପାଇବେ? କଣ ହବ? ପଞ୍ଚୁକ ବ୍ରତର ମହିମା କଣ? ସ୍ନାନ କରିଛି ଏ ବୋହୂ, ବର ଦେଇଛନ୍ତି ଭଗବାନ, ବର ଅନ୍ୟଥା ହବନି, କଣ ହବ ଆଜ୍ଞା? ଏ ସବୁ ଜାଣିବା। ବାସ୍ତବ ସତ କଥା କହିବାକୁ ଗଲେ ସମସ୍ତେ ସତରେ ଦଣ୍ଡ ପାଇବେ ନା ମ କଣ ହବ ଦେଖିବାନି, କଣ କହୁଛି ପୁରାଣ, ଆମେ ତା ଭିତରକୁ ଯିବାନି, ଦେଖିବା। ପ୍ରିୟ ଭକ୍ତ ବନ୍ଧୁମାନେ, ପ୍ରିୟ ଦର୍ଶକ ବନ୍ଧୁମାନେ, ମୋର ଭକ୍ତିମତୀ ମା ମାନେ, ଆମର ତ କଥା ଚାଲିଛି, ଏ ଚତୁର୍ଦ୍ଦଶୀର କଥା ଚାଲିଛି। କୋଇଲି ପାଖରୁ ବଂଶୀ ନେଇଛି, ତାପରେ କଣ ହବ ତ ଦେଖାଯିବ। କିନ୍ତୁ ଆଜ୍ଞା ଏ ପଞ୍ଚୁକ ସମୟରେ ମୁଁ ଜାଣିନି ଆପଣମାନେ ରାତି ଥାଉଁ ଥାଉଁ ଉଠିକି ଗାଧଉଛନ୍ତି କି ନାହିଁ। ଏ ମା, ତମେ ଗାଧଉଛ ଟି? କଣ କହିଲୁ ମା? ଉଠି ପାରୁନୁ, ନିଦ ଭାଙ୍ଗୁନି? କାଇଁ ମା, ଟିକେ କଣ କେମିତି ଉଠୁନା, ଏ ପଞ୍ଚୁକ ସମୟଟା ନିହାତି। ମୋ ମା ଲୋ, ହାତ ଯୋଡୁଛି ପରା ମା, ଟିକେ ଉଠି ପଡ଼। ଆଉ ହଁ, ଏଇ ସମୟ ଆଉ ଗୋଟେ କଥା ଜାଣିଛ, ଯିଏ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠେ, କଣ କହିଲ ମା, ନିଦ ଭାଙ୍ଗୁନି? ଭାଙ୍ଗିବ ନା ଭାଙ୍ଗିବନି? କେମିତି ଭାଙ୍ଗିବ ମା, ନିଦ ଭାଙ୍ଗିବ। ଆପଣମାନେ ମା ପରା, ମା ଲକ୍ଷ୍ମୀ ମା, ହଁ ନିଦ ଭାଙ୍ଗାନ୍ତୁ ଏବଂ ପଞ୍ଚୁକ ସମୟରେ ନିହାତି ଗାଧାନ୍ତୁ ଏବଂ ସୂର୍ଯ୍ୟ ଉଦୟ ପୂର୍ବରୁ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ ନିତ୍ୟକର୍ମ ସାରି ତାପରେ ଦେଖନ୍ତୁ ନା ଟିକେ ଲକ୍ଷ୍ମୀ ନାରାୟଣଙ୍କୁ ଆରାଧନା କରନ୍ତୁ, ଦେଖନ୍ତୁ କେତେ ପୁଣ୍ୟ ଫଳ ଆପଣଙ୍କୁ ମିଳିବ। ଖାଲି ସେତିକି ନୁହଁ, କୁଆ କା କା କରିବା ପୂର୍ବରୁ, ମୁଁ କହୁଥିଲି ନା ଗତ ଇଏରେ, କୁଆ ଆମକୁ କା କା କରିକି ଡାକିକି ଉଠାଏ। ହଁ, କିନ୍ତୁ ହେଲା କ'ଣ? କ'ଣ ହୁଏ ତାପରେ? କିଛି ନୁହେଁ ଆଜ୍ଞା, ଆମେ ତାକୁ ବାଡ଼ାନ୍ତି, ତା ସ୍ୱର ଆମକୁ ଭଲ ଲାଗେନି। ପଲ୍ଲୀ କବି ନନ୍ଦକିଶୋର ବଳ, ପଲ୍ଲୀ କବି ନନ୍ଦକିଶୋର ବଳ ଯେତେବେଳେ ଷଷ୍ଠ ଶ୍ରେଣୀରେ ପାଠ ପଢୁଥିଲେ, ସେତେବେଳେ ଇଂଲିଶରେ ଇଂଲିଶ ପଢ଼ାଉଛନ୍ତି, ନନ୍ଦକିଶୋର ବସି ଗୋଟେ କ'ଣ ଲେଖୁଛନ୍ତି। ଏମିତି ଲେଖିଲା ବେଳେ ଇଂଲିଶ ସାର୍ ଆସି ଖାତାଟା ଟାଣିନେଲେ, କହିଲେ କ'ଣ ଲେଖୁଛୁ? ଆରେ ମୁଁ ଇଂଲିଶ ପଢ଼ଉଛୁ, ତୁ କ'ଣ ଓଡ଼ିଆ ଲେଖିଛୁ? କହିଲା ନା ଆଜ୍ଞା, ଗୋଟେ ଫାନ୍ଦିକି ଗୋଟେ ଗୀତ ଲେଖିଛି। କହିଲା ତୁ ଫାନ୍ଦିକି ମନରୁ ଲେଖିଛୁ? ନା ହଁ। ଆରେ ଦେଖିବା ଗୀତଟା କ'ଣ ଲେଖିଛୁ। ଆଜ୍ଞା, ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ। ନନ୍ଦକିଶୋର ଯୋଉ ଗୀତଟା ଲେଖିଦେଇଥିଲେ, ଆପଣ ଆଗରେ ପଦେ କହୁଛି, ଶୁଣି ଦେଉନାହାନ୍ତି ଗୀତଟା। ଗୋଟେ ଷଷ୍ଠ ଶ୍ରେଣୀର ଛୁଆ କେମିତି ଗୀତ ଲେଖିଛି। ଗୀତ ବାବା ଶୁଣିବ ନା? ବଢିଆ ଗୀତଟେ ଶୁଣ। କ'ଣ ଏ ଗୀତଟି ଲେଖିଛନ୍ତି ନନ୍ଦକିଶୋର, ଷଷ୍ଠ ଶ୍ରେଣୀର ପିଲା। କ'ଣ ଲେଖିଥିଲେ? ପ୍ରଥମ ଗୀତ କ'ଣ ଲେଖିଥିଲେ? କହିଲେ ରାତି ହେଉଥିଲା ପାହା ପାହା, ଇଂଲିଶରେ ଦେଖୁଛନ୍ତି ଗୀତ। ମୁଁ କାହିଁକି ଏ କଥାଟି କହୁଛି କି ଆଜ୍ଞା, ମୁଁ ଯୋଉ କଥାଟି କହୁଛି ଏଇ କଥାଟାକୁ ନେଇକି ସୁଭାଷ ଭାଇନାଙ୍କୁ କହିବି ଗୋଟେ ଗୀତ ଗାଇବେ, ଏଇ କଥାରୁ ନେଇକି ଗୀତ ହବ। ନନ୍ଦକିଶୋର ବଳଙ୍କ ରଚନା, ଇଂଲିଶ ସାରେ ଦେଖୁଛନ୍ତି, ଗୀତଟା ଲେଖା ହେଇଛି। କ'ଣ ଲେଖା ହେଇଛି ନା, ରାତି ହେଉଥିଲା ପାହା ପାହା, କିରେ କୁଆ କହୁଥିଲେ କା କା। ପଲ୍ଲୀ କବି ବା ପଲ୍ଲୀ ଭାଷା। ରାତି ହେଉଥିଲା ପାହା ପାହା, କୁଆ କହୁଥିଲେ କା କା, ସେ ମୂଲିଆ ପୁଅଟି ହଳ ନବ ବୋଲି ପିଇ ସାରିଲାଣି ନାଲି ଚାହା, ପିଇ ସାରିଲାଣି ନାଲି ଚାହା। ଆଉ ପଦେ ଗାଇବି। ଇଏ ଲେଖୁଛି, ଇଂଲିଶରେ ପଢୁଛନ୍ତି ନା, ପୂର୍ବ ଦିଶିଲା ନାଲି ନାଲି, ଏ କୁଆ ଯାଏ ପର ମେଲି ମେଲି, ଉଠ ଉଠ ରାତି ପାହିଲା ପାହିଲା, କହିତା ବାଟରେ ଯାଏ ଚାଲି, କହିତା ବାଟରେ ଯାଏ ଚାଲି। ଆହ, ଇଂଲିଶ ସାର୍ କହିଲେ ଆରେ ତୁ ଷଷ୍ଠ ଶ୍ରେଣୀର ପିଲାଟା, ମନରୁ ଲେଖିଛୁ ନା କାହା ପାଖରୁ କପି କରି ଲେଖିଛୁ? କଣ? ନାହିଁ ଆଜ୍ଞା, ମନରୁ ଲେଖିଛି। କହିଲା ଶେଷ ପଦଟା ଦେଖୁନାହାନ୍ତି ସାର୍। ଶେଷ ପଦ କ'ଣ ନା, ନୂଆ ବୋହୂ ଉଠି ଇଏ ଝଟ ଝଟ। ନନ୍ଦକିଶୋର ଲେଖିଛନ୍ତି, ନୂଆ ବୋହୂ ଉଠି ଝଟ ଝଟ, ସେ ଫେଡ଼ିଲା ରୁଦ୍ଧକ ବାଟ ବାଟ, ଦଣ୍ଡକ ଭିତରେ ଗାଁଟା ଯାକର ଲୋକ ହୋଇଗଲେ ଭୁଟୁ ଭାଟ, ଲୋକ ହୋଇଗଲେ ଭୁଟୁ ଭାଟ। ନନ୍ଦକିଶୋର ବଳ। ମୁଁ କାହିଁ ଏ କଥାଟା କହିଲି, ଆପଣମାନେ କହିବେ କ'ଣ ହିଆଡ଼ୁ କ'ଣ ଗୋଟେ କଥା କହୁଛ ମ? ନାଇଁ ଆଜ୍ଞା, କୁଆ ରାବିବା ପୂର୍ବରୁ, କୁଆ ବୋବେଇବା ପୂର୍ବରୁ ବ୍ରାହ୍ମ ମୁହୂର୍ତ୍ତରୁ କ'ଣ କରାଯାଏ କି ଆଜ୍ଞା? ଆସୁନାହାନ୍ତି ଟିକେ ସୁଭାଷ ଭାଇଙ୍କ ପାଖକୁ ଯିବା। ସୁଭାଷ ଭାଇଙ୍କ ନାଁ କହିଲା ବେଳକୁ ଆପଣମାନେ କହିବେ, ହଁ ସୁଭାଷ ଦାସ ଏଇଲେ ଗାଇବେ କି, ଆମେ ଶୁଣିବୁ ନା? ଆପଣମାନେ ବସନ୍ତୁ, ଆମେ ବି ଶୁଣିବୁନି କି ଆଜ୍ଞା? ଆସନ୍ତୁ ଶୁଣିବା ସୁଭାଷ ଦାସଙ୍କ କଣ୍ଠରୁ।
ମୁଁ ଜାଣିନି ଜିତୁ ଦାସଙ୍କର ଇଏ କଥା ପରେ ମୋ ଗୀତ ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି, ତଥାପି ସାହସ କରୁଛି।
କାଉ କା କହି ନାହିଁ ଲୋ, ଆ କହିଲାଣି I, କାଉ କା କହି ନାହିଁ ଲୋ, ଆ କହିଲାଣି I. Kartik ପୁନେଇ ସମୁଦ୍ର ସ୍ନାନ କାଳିଆ ଦର୍ଶନ ପାଇଁ, କାଉ କା କହି ନାହିଁ ଲୋ, ଆ କହିଲାଣି I, କାଉ କା କହି ନାହିଁ ଲୋ, ଆ କହିଲାଣି I.
ଭଜନ କୀର୍ତ୍ତନ ଖୋଳ ବାଜେ ଟାଇଁ ଟାଇଁ, ଉଛୁଳି ଉଠୁଛି ଭଜନ କୀର୍ତ୍ତନ ଖୋଳ ବାଜେ ଟାଇଁ ଟାଇଁ। ଶୁଭେ ହରି ବୋଲ ଶୁଭେ ହୁଳ ହୁଳି ଚଉଦିଗ ଚମକାଇ। କାଉ କା କହି ନାହିଁ ଲୋ, ଆ କହିଲାଣି I, କାଉ କା କହି ନାହିଁ ଲୋ, ଆ କହିଲାଣି I. ଥୁରୁ ଥୁରୁ ଶୀତ ଉତ୍ତରା ପବନ କାନ ମୁଣ୍ଡା ଝାଇଁ ଝାଇଁ, ଥୁରୁ ଥୁରୁ ଶୀତ ଉତ୍ତରା ପବନ କାନ ମୁଣ୍ଡା ଝାଇଁ ଝାଇଁ। ଆଇକୁ ଘାରିଛି ଡଙ୍ଗା ଭସାନି ଶାସିତକୁ ଖାତିରି ନାହିଁ। କାଉ କା କହି ନାହିଁ ଲୋ, ଆ କହିଲାଣି I, କାଉ କା କହି ନାହିଁ ଲୋ, ଆ କହିଲାଣି I. ଭିଡ଼କୁ ଦେଖିଲେ ସାହସ ହଉନି ଦିଅ ଦର୍ଶନ ପାଇଁ, ଭିଡ଼କୁ ଦେଖିଲେ ସାହସ ହଉନି ଦିଅ ଦର୍ଶନ ପାଇଁ। ମନରେ ଭକତି ଟାଣ କରିଥିଲେ ବୁଢ଼ୀ ଯାଏ ଯୁବା ହୋଇ। କାଉ କା କହି ନାହିଁ ଲୋ, ଆ କହିଲାଣି I, କାଉ କା କହି ନାହିଁ ଲୋ, ଆ କହିଲାଣି I. Kartik ପୁନେଇ ସମୁଦ୍ର ସ୍ନାନ କାଳିଆ ଦର୍ଶନ ପାଇଁ। କାଉ କା କହି ନାହିଁ ଲୋ, ଆ କହିଲାଣି I, କାଉ କା କହି ନାହିଁ ଲୋ, ଆ କହିଲାଣି I, କାଉ କା କହି ନାହିଁ ଲୋ, ଆ କହିଲାଣି I.
କାଉ କା କହି ନାହିଁ ଲୋ, ଆ କହିଲାଣି I. Kartik ପୁନେଇ ସମୂହ ସ୍ନାନ କାଳିଆ ଦର୍ଶନ ପାଇଁ। କାର୍ତ୍ତିକ ସ୍ନାନ ଯଦି କାଳିଆ ଦର୍ଶନ ନହେଲା ଲାଭ କ'ଣ ଅଛି କହିଲେ ଭାଇ?
ସତରେ କିଛି ନାହିଁ।
ବାহ, ବଢିଆ ଲାଗିଲା ଗୀତଟି।
ବହୁତ ଧନ୍ୟବାଦ ଆପଣଙ୍କୁ।
ଆପଣ ଭାଇ ସେଇ ସୁଭାଷ ଦାସ ତ?
ଆଜ୍ଞା, ମୁଁ
ନା, ମୁଁ ଆଗରୁ ଦେଖିଥିଲି କ'ଣ କି ଭାଇ, ମନେ ଅଛି ନା, ଆଜିକି 5 ବର୍ଷ ତଳେ ସାଙ୍ଗ ହେଇକି ଥିଲେ, ଯୋଉ ଆମେ ଯୋଉ କାର୍ଯ୍ୟକ୍ରମରେ ଥିଲେ, ଗୋଟେ କାର୍ଯ୍ୟକ୍ରମରେ, ମନେ ଅଛି ନା, ସାଙ୍ଗ ହେଇଥିଲେ 5 ବର୍ଷ ତଳେ?
ଆଚ୍ଛା।
କ'ଣ ଆଚ୍ଛା, ମୋ ମନେ ସବୁ ମନେ।
କୁହନ୍ତୁ କୁହନ୍ତୁ ତା।
ଆମେ ଯଦି ଦିଲ୍ଲୀ ଯିବା, କାହାକୁ ଗୋଟେ ଆମ ନିଜ ଲୋକ ଦେଖିବା, ସାଙ୍ଗେ ସାଙ୍ଗେ ମାନେ ପେଚାନା ନାହିଁ ନାଇଁ, ସେମିତି ନୁହଁ, ଆମ ମନେ ପଡ଼ିବ ନା।
ଆଜ୍ଞା, ମନେ ପଡ଼ିବ।
ହଁ।
ୟେସ୍।
ସୁଭାଷ ଭାଇର ମୋର ଆମେ ସାଙ୍ଗ ହେଇକି ଥିଲେ ସେତେବେଳେ। ଯୋଉ ସୁଭାଷ ଦାସ ଥିଲେ, ଏବେ ତ କିଛି କିଛି କାହିଁ, ଚୁଟି ବି ସେତିକି ଆମର ସିନା ପଳେଇଲାଣି, ସେତିକି ଅଛି। ଆମର ଛପର ଉଡ଼ିଗଲାଣି ନା, ଆମର ଆଉ ଛପର ଅଛି କି? ଏ ଛପର ପଳେଇଲାଣି। କିନ୍ତୁ ସୁଭାଷ ଭାଇ, ତମର ତ ସେମିତି ଅଛି, ସବୁ ଠିକ ଠାକ ଅଛି, ତମର ତ କିଛି ପରିବର୍ତ୍ତନ ହେଇନି କି ହବନି।
ନା, ପ୍ରତିବର୍ଷ ଛପର ହଉଛି ତ ସେଇଥିପାଇଁ।
କୋଉ କୁଆ ଏମିତି ବି ହୁଏ କି?
ହଁ, ହେଇପାରେ।
ଓହୋ ନାରାୟଣ, ଯା ହଉ ଯା ହଉ ନା କାହିଁକି, ଇଏ ଚତୁର୍ଦ୍ଦଶୀର କଥା, ସୁଭାଷ ଭାଇଙ୍କ ଗୀତଟି ବଢିଆ ଲାଗିଲା। କୁଆ କା କହି ନାହିଁ ଲୋ, ଆ କହିଲାଣି I. ଭାଇ ଭାଇ, ତମର ଆଶୀର୍ବାଦ ଥିଲେ ସମସ୍ତେ ଗୀତିକାର ହେଇଯିବେ, କିଛି ଅସୁବିଧା ନାହିଁ, ଠାକୁରେ କରନ୍ତୁ। ଆମ କଥା ଥିଲା ଚତୁର୍ଦ୍ଦଶୀ କଥା ଆଜ୍ଞା। କୋଇଲି ଦେଇଛି, ଇଏ ରାଗିଛି, ବର ମାଗିନି, ଶ୍ୱଶୁର ବିକ୍ରି କଲା ନେଇକି ବୋହୂକୁ, ଭଗବାନ ନିଜେ କିଣିକି ନେଇକି ରାଧାରାଣୀ ପାଖରେ ଛାଡ଼ିଲେ। କଥା ଏଇଠି ଅଛି। ରାଧାରାଣୀ ପାଖରେ ରହିଲା ବୋହୂ। ଦିନେ ଭଗବାନ କୃଷ୍ଣ ଦିନେ ରାଧାରାଣୀକି କହିଲେ, ରାଧାରାଣୀ ତମେ ଟିକେ ପଚାରିଲ, ଏ ଯୋଉ ବୋହୂଟି ଆମ ପାଖରେ ଅଛି, ତା ଶ୍ୱଶୁର କିଏ, ତା ଶାଶୁ କିଏ, ତା ସ୍ୱାମୀ କିଏ, ଏଠି କାହିଁ ବିକ୍ରି ହେଲା, କ'ଣ ହେଲା, ତାକୁ ଟିକେ ପଚାରୁନା।
ତା ମନରେ ତ ହରସ କେତେବେଳେ ନାହିଁ, ସବୁବେଳେ ଦୁଃଖ ମନ, ତାକୁ ଟିକେ ପଚାରୁନା। ରାଧାରାଣୀ ପଚାରିଲେ, କହିଲେ, ଆଲୋ ମା, ତୁ କିଏ? ତୋ ସ୍ୱାମୀ କିଏ? ତୋ ଶ୍ୱଶୁର କିଏ? ତୋ ବୁନିୟାଦି କ'ଣ? ତୋ ଖାନଦାନୀ କ'ଣ? ତୁ କାହିଁକି ଏଠିକି ଆସିଲୁ? ତୋ ଶ୍ୱଶୁର ତୋତେ କାହିଁକି ବିକ୍ରି କଲା? ଯେତେବେଳେ ରାଧାରାଣୀ ପଚାରିଲେ, ଇଏ ସବୁ ଗୋଟି ଗୋଟିକେ କହିଲା। ଏମିତି ପ୍ରଥମ ଦିନ ମତେ ସୁନା ଝଟା ଦେଲେ ଭଗବାନ, ଦ୍ୱିତୀୟ ଦିନ ହାଣ୍ଡି ଦେଲେ, ତୃତୀୟ ଦିନ ପିଠାପଣା ଦେଲେ, ଚତୁର୍ଥ ଦିନ ଯେତେବେଳେ ମୁଁ ମାଗେ ମତେ କହିଲେ ହଁ ଦେବି ବୋଲି, ତା ଭିତରେ ନଖ ଚୁଟି ପୁରେଇକି ଭଗବାନ ମୋ ପାଖକୁ ପଠେଇଲେ। ଠାକୁର ହେଇକି ତମେ ଠକିଲ ପ୍ରଭୁ। ରାଧାରାଣୀ ଅନେଇଲେ, କହିଲେ, ହେ ଆରେ ଏ କାମ ତ ମୁଁ କରିଛି। ଇରେ ନଖ ଚୁଟି ତ ମୁଁ ପୁରେଇଥିଲି, ସୁନା ଗହଣା ଠାକୁରେ ଠିକ ଦେଇଛନ୍ତି। ପ୍ରଭୁ ତମେ ଠିକ ଦେଇଛ, ମୁଁ ତା ମଝିରେ ବ୍ୟତିକ୍ରମ କରିଦେଲି। ଏ ବୋହୂଟି କହିଲା, ରାଧା ମା ତମେ? ନା ହଁ ପରା, ମୁଁ ପୁରେଇଥିଲି ତା ଭିତରେ। ଭଗବାନ ଆସିଲେ, ଡାକିଲେ, ରାଧାରାଣୀ ତମେ ଭୁଲ କଲ, କାହିଁକି ପର ଜିନିଷ ଛୁଇଁଲ? କହିଲା, ପର କିଏ? ପର କିଏ? ରାଧା କହିଲେ। କହିଲା, ହଁ ଅନ୍ୟର ଜିନିଷ। କହିଲା, ଅନ୍ୟର ଜିନିଷ ତମ ବଂଶୀ ଭିତରେ ଥିଲା ନା, ମୁଁ ପର କେମିତି ଜାଣିବି? ମୁଁ ଜାଣିଛି ଏଟା ତମ ବଂଶୀ, ଆଉ ପର କିଏ? ତମେ ପର କାହା କହୁଛ? ମୁଁ କଣ ତମର ପର? କହିଲା, ନାଇଁ ନାଇଁ, ମୁଁ ତମ କଥା କହୁନି, ପର ଦ୍ରବ୍ୟେଷୁ ଲୋଷ୍ଟ୍ରବତ୍, ଯଦି ପଡ଼ିଛି ତା ଭିତରୁ ସୁନା ଗହଣା ତମେ କାଢି କାହିଁ ନଉଥିଲ? ରାଧାରାଣୀ କହିଲେ, ମୁଁ ଭାବିଲି ନା ତମେ ପଠେଇଥବ ବୋଲି ମୋ ପାଖକୁ, ମୁଁ ଭାବିଲି। କୃଷ୍ଣ କହିଲେ, ଯଦି ତମ ପାଖକୁ ଦବାର ଥିଲା ମୁଁ ତମକୁ ଆଣିକି ହାତା ହାତି ଦେଇପାରିନଥାନ୍ତି, ବଂଶୀ ଭିତରେ କାହିଁ ପୁରେଇ ପଠଉଥିଲି? କହିଲା, ହଁ ସିଏ ବି ଗୋଟେ ଭାବିବା କଥା। କହିଲା, କଣ କରିବା? କହିଲା, କୃଷ୍ଣ କହିଲେ, ନାଇଁ ତମେ ଅପରାଧ କରିଛ, ଦଣ୍ଡ ପାଇବ। କହିଲା, କଣ ଦଣ୍ଡ ହଉଛି ଆଜ୍ଞା? ହଉଛି। କୃଷ୍ଣ କହିଲେ, ହେ ରାଧେ, ତମକୁ ମୁଁ ଅଭିଶାପ ଦଉଛି। କଣ ଅଭିଶାପ? ନା ତମେ ପୁତ୍ର ମୁଖ ଦେଖିବ ନାହିଁ। ରାଧାରାଣୀକୁ ଅଭିଶାପ ଦେଲେ କୃଷ୍ଣ। ଦେଖନ୍ତୁ ଆଜ୍ଞା କେତେ ସୁନ୍ଦର କଥା, ତମେ ପୁଅ ମୁହଁ ଦେଖିବ ନାହିଁ। ରାଧାରାଣୀ ହାତ ଯୋଡ଼ିଲେ, ପାଦ ତଳେ ପଡ଼ିଲେ, କହିଲେ, ଏତେ ବଡ଼ ଅଭିଶାପ, ଗୋଟେ ନାରୀକୁ ଆଠୁ ଭଳି ବଡ଼ ଅଭିଶାପ କିଛି ନାହିଁ ପ୍ରଭୁ, କାହିଁକି ଏଡ଼େ ବଡ଼ ଅଭିଶାପଟା ମତେ ଦେଲେ? ଛୋଟିଆ ଭୁଲ ପାଇଁ ଏକ ଅପରାଧେ ପ୍ରଭୁ ଭୃତ୍ୟ କି ତେଜଇ, ଲକ୍ଷ୍ମୀ ପୁରାଣ ବହିରେ ଲେଖା ଅଛି। ନମିତା ମ୍ୟାଡାମ ଗୀତା ଗାଇଛନ୍ତି, ସେ ଗୀତ ଆପଣମାନେ ସବୁ ଶୁଣିଛନ୍ତି। ହଁ, ଏକ ଅପରାଧେ ପ୍ରଭୁ ଭୃତ୍ୟ କି ତେଜଇ, ଲକ୍ଷ୍ମୀ ମା କହିଥିଲେ। କହିଲେ, ମୁଁ ଯଦି ଛୋଟିଆ ଅପରାଧଟା କରିଦେଲି ତାହେଲେ ଏତେ ବଡ଼ ଅଭିଶାପ ମତେ ଦେଇଦେଲ, ଫେରେଇ ନିଅ ନା ଅଭିଶାପ। ସ୍ତ୍ରୀ ଯଦି ଗେଲେ ହେଇକି କହିବ ସ୍ୱାମୀ ମାନିଯିବ ନା, ଏଟା ହବା କଥା, ସ୍ୱାଭାବିକ କଥା ନା। ଫେରେଇ ନିଅ ନା ଶ୍ୟାମ ନାଗର, ତମ ଅଭିଶାପଟା ଫେରେଇ ନିଅ ନା। କୃଷ୍ଣ କହିଲେ, ହଁ ଆଚ୍ଛା, ହଉ ହଉ ହଉ, ବୁଝିବା ବୁଝିବା, ଗୋଟେ କାମ କରିବା ନା। କ'ଣ ନା, ତମକୁ ତ ଅଭିଶାପଟା ଦେଇ ସାରିଛି, ସେଟା କ'ଣ ଆଳୁ ନା ପିଆଜ ପଚା ପଡ଼ିଲା ନେଇ ଦୋକାନରେ ଫେରେଇ ଦେବୁ? ସେମିତି ତ ହେଇପାରିବନି ନା, ତେଣୁ ଫେରେଇ ତ ହବନି। ତମକୁ ଆଉ ଗୋଟେ ମୁଁ ତା ବଦଳରେ ଆଉ ଗୋଟେ ଜିନିଷ ଦଉଛି ନା। କ'ଣ ନା, ହେ ରାଧାରାଣୀ, ତମେ ଯେ ପର୍ଯ୍ୟନ୍ତ ବଞ୍ଚିଛ ତମେ ଚିର ଯୌବନା ହେଇକି ବଞ୍ଚିବ। ଯା, ରାଧାଠୁ ସୁନ୍ଦରୀ କେହି ନାହାନ୍ତି, କାରଣ ତମେ ଚିର ଯୌବନା। ହଁ ହଉ, ରାଧେ ରାଧେ ଗାଏ ଯା, ଶ୍ୟାମ କୋ ମନାଏ ଯା। ରାଧାରାଣୀଠୁ ଆଉ କିଏ ଅଛି ଆଜ୍ଞା? ଏଡ଼େ ସୁନ୍ଦର, ଏଡ଼େ ସୁନ୍ଦର, ସୁବର୍ଣ୍ଣ ତପ୍ତ ସୁବର୍ଣ୍ଣ କାନ୍ତ୍ୟା। ହଁ ଆଚ୍ଛା, ପାଳି ପଡ଼ିଲା କୋଇଲିର। କୋଇଲି ନା ଆଜ୍ଞା, ତୁ ଭୁଲ କରିଛୁ। ଆଜ୍ଞା କ'ଣ ଭୁଲ କଲି? ଆପଣଙ୍କ ଚିଠି ନେଇକି ପୋଷ୍ଟ ପିଅନ କାମ କରୁଥିଲେ, ଆଉ ଭୁଲ କ'ଣ କଲି ମୁଁ? ମୋର କୋଉଠି ଭୁଲ ରହିଲା ଆଜ୍ଞା? କୃଷ୍ଣ କହିଲେ, ଆରେ ଭୁଲ କରିନୁ ନା କ'ଣ? ନା କାର୍ଯ୍ୟ ଭିତରେ ବିଶ୍ରାମ କାହିଁ ନେଲୁ? ପ୍ରଭୁଙ୍କ କାର୍ଯ୍ୟ କଲାବେଳେ ବିଶ୍ରାମ କାହିଁ ନେଲୁ? ହନୁମାନ ଯେତେବେଳେ ଯାଇଥିଲା ଲଙ୍କାକୁ ପ୍ରଭୁଙ୍କ ଆଦେଶରେ ବିଶ୍ରାମ ନେଇଥିଲା? କହିଲା ନା। କହିଲା, ତୁ କାହିଁ ବିଶ୍ରାମ ନେଲୁ? ଯା, ତତେ ଅଭିଶାପ ଦଉଛି। କୋଇଲି କହିଲା, କ'ଣ ଅଭିଶାପ ଆଜ୍ଞା? କହିଲା, ତୁ କ'ଣ ପାଇଁ ଲୋକଙ୍କର ପସନ୍ଦ? କୋଇଲି କହିଲା, ମୋ କଣ୍ଠ ପାଇଁ ମୁଁ ପସନ୍ଦ, ମୋ କଣ୍ଠ ପାଇଁ ମତେ ଲୋକ ଚିହ୍ନିଛନ୍ତି। କହିଲା, ଆଚ୍ଛା ଯା, ତତେ ମୁଁ ଅଭିଶାପ ଦେଲି, ତୁ ଗୋଟେ ଖନି ବା ଜାଡ଼ି ତା କାମଟା ଠିକରେ କରିପାରିଲୁନି, ତେଣୁକରି ତା ଖନା ଗୁଣ ତା ଜଡ଼ାପଣ ତୋ ପାଖକୁ ଯାଉ, ତୋ ତଣ୍ଟି ସବୁଦିନ ପାଇଁ ପଡ଼ିଯାଉ, ତୁ ଆଉ ଗୀତ ଗାଇପାରିବୁନି, ଯା। ଆଜ୍ଞା ଜଣେ ଗାୟକ ଜଣେ ଗାୟିକା, ଏମାନଙ୍କ ପାଖରେ ତାଳି କେତେବେଳେ ଗାଳି କେତେବେଳେ ତାଳି, କିନ୍ତୁ ଫୁଲମାଳଟିଏ ବେକରେ ପଡ଼ିଗଲେ ତା ମନ ଆପେ ଆପେ ଆନନ୍ଦ ହେଇଯାଏ। ଗୋଟିଏ କଳାକାରକୁ ଗୋଟିଏ ତାଳି ଲକ୍ଷେ ଟଙ୍କାର ସେତିକି ଦାମ ନୁହଁ, ଗୋଟିଏ ତାଳିର ଯେତିକି ଦାମ। ବାପା ମାନେ, କୋଇଲି ଗୋଡ଼ ତଳେ ପଡ଼ିଗଲା। କହିଲା, ପ୍ରଭୁ ଏଡ଼େ ବଡ଼ ଦଣ୍ଡ, ରାଧାରାଣୀ ଛୋଟିଆ କାମଟେ କଲେ ତାକୁ ଏଡ଼େ ବଡ଼ ଦଣ୍ଡ ଦେଇଦେଲ, ଅପୁତ୍ରିକ କରିଦେଲ। ମୁଁ ଯଦି ଟିକିଏ କାମ କରିଦେଲି ମୋତେ ଦଣ୍ଡ ଦେଇଦେଉଛ, ମୁଁ ଜଡ଼ା ହେଇଯିବି। ଯଦି କୋଇଲି ଜଡ଼ା ହେଇଯିବ ତା କଳା ରୂପକୁ କିଏ ଅନେଇବ? ପ୍ରଭୁ କାହିଁକି ଏ ଦଣ୍ଡ ମୋତେ ଦଉଛ?
ପ୍ରଭୁ ଏମିତି ଅନେଇଲେ, କହିଲେ ନା ନା। ରାଧାରାଣୀ ଠିଆ ହେଇଥିଲେ, କହିଲେ ପ୍ରଭୁ ଟିକେ ଥଣ୍ଡା ହେଇଯାଅ ନା। ହଁ, ପୁରୁଷ ଯେତେ ରାଗୁ ଆଜ୍ଞା, ଯଦି ପାଖରେ ସ୍ତ୍ରୀ ନ ହଉ ଆଉ ଅନ୍ୟ ନାରୀମାନେ ଯଦି ଆସି ଟିକେ ବୁଝେଇବା ଯଦି, ସେ ଆପେ ଆପେ ଥଣ୍ଡା ହେଇଯିବ ଆଜ୍ଞା, କୁଆଡ଼େ ଯିବନି ଆଜ୍ଞା, ସେ ହବ ସ୍ୱାଭାବିକ କଥା। କାହିଁକିନା ଇଏ ବା ପ୍ରକୃତି, ପ୍ରକୃତିକୁ ଛାଡ଼ିନି ନା ପୁରୁଷ। ପୁରୁଷ ଏବଂ ପ୍ରକୃତି, ପ୍ରକୃତି ସ୍ୱରୂପିଣୀ ହେଉଛନ୍ତି ରାଧା। ତେଣୁ ରାଧା ମା କହିଲେ ପ୍ରଭୁ ଦିଅ ନା ଟିକେ କ୍ଷମା କରିଦିଅ, କୋଇଲିଟା କ'ଣ ଗୋଟେ କରିଦେଲା ବୋଲି ଗୋଟେ ଏଡ଼େ ବଡ଼ ଦଣ୍ଡ ଦଉଛ। କୃଷ୍ଣ କହିଲେ ଯା ନା କ'ଣ ଏ କୋଇଲି? ନା ଆଜ୍ଞା, ମୁଁ ତତେ ଅଭିଶାପ ଦେଇଛି, ଅଭିଶାପ ତ ଫେରେଇ ହବନି, ତୁ ଜଡ଼ା ହବୁ, କିନ୍ତୁ ଜଡ଼ା ହବୁ ଯେ ବର୍ଷ ଭିତରେ 12 ମାସ ଭିତରେ 4 ମାସ ତ ତଣ୍ଟି ଖୋଲିବ, ଆଉ 8 ମାସ ତୁ ଜାଡ଼ି ହେଇକି ରହିବୁ, ଯା। 4 ମାସ ମାତ୍ର କୋଇଲି ଗୀତ ଆମେ ଶୁଣନ୍ତି ଆଜ୍ଞା, ଆଉ 8 ମାସ ଆମେ କୋଇଲିର ଗୀତ ଶୁଣିବାନି। ଏଟା ଭଗବାନଙ୍କର ଅଭିଶାପ ଦିଆହେଇଥିଲା। ଇଏ ଚତୁର୍ଦ୍ଦଶୀର କଥା। ତାପରେ କ'ଣ ହବ? ଏ ଚତୁର୍ଦ୍ଦଶୀର ମହତ୍ଵ ଆଉ କିଛି ଆଲୋଚନା କରିବା। ବଂଶୀ କଥା ତ ସରିଲା, ରାଧାରାଣୀଙ୍କ କଥା ସରିଲା, ଚତୁର୍ଦ୍ଦଶୀ କଥା କ'ଣ ଅଛି ଆପରେ ଆଉ ଟିକେ ଦେଖିବା। ଦେଖିବା ଯେ ଆପରେ ଗୋଟେ ବଢିଆ ଗୀତ ଆପଣମାନଙ୍କୁ ଭେଟି ଆକାରରେ ଦେବି। ବଢିଆ ଗୀତ ଆପଣମାନେ ଶୁଣିଲେ କହିବେ ହଁ ଏମିତିଆ ଗୀତ ଥିଲା କି? ଆପଣମାନେ ବି କହିବେ ହଁ, କ'ଣ ସେ ଗୀତ, ଆଉ ଚତୁର୍ଦ୍ଦଶୀର ଆଉ କ'ଣ ଅଦ୍ଭୁତ କଥା ଅଛି, ଶୁଣିବାନି? ଶୁଣିବା। ଓହୋ ଆପଣ ହଁ, ଏଇ ଆଜ୍ଞା କୁଆଡ଼େ ଯାଉଛନ୍ତି ଆଜ୍ଞା? ଏଇ ପା ଆପଣ ଭାବିଲେଣି ଏଇ ପା ସରିବ, ଏଇନେ ଏଇଲେ କ'ଣ ବ୍ରେକ୍ ଦେବେ ନେବେ ନା କ'ଣ? ଆଜ୍ଞା ଟିକେ ରହନ୍ତୁ ନା, କାହିଁ ରିମୋଟଟା ଧରୁଛନ୍ତି ଆଜ୍ଞା? ରଖୁନାହାନ୍ତି ରିମୋଟଟା? ହଁ ହଁ ହଁ, ରଖିଲେ ନା? ହଁ, ଏଇ ପା ମୁଁ ଜାଣିଛି ଆପଣମାନେ କଥା ମାନିବି। ହଁ ଆଜ୍ଞା, ଏ ଯେଉଁ ସୁନ୍ଦର କଥା ଭିତରେ, ଏ ଯେଉଁ ପଞ୍ଚୁକ ସମୟରେ, ଏ ଭଲ ଭଲ ପୁଣ୍ୟର ଜିନିଷ ସମୟରେ, ଧର୍ମର କାର୍ଯ୍ୟ ସମୟରେ କୃଷ୍ଣ ନାମ ହରି ନାମ ଆପଣମାନେ ଦେଖୁନାହାନ୍ତି ଆଜ୍ଞା। ପଞ୍ଚୁକ ସମୟରେ ଲକ୍ଷ୍ମୀନାରାୟଣ ପୂଜା ହୁଏ, ହଁ, ରାଇ ଦାମୋଦର ପୂଜା ହୁଏ। ଆପଣ ଚିନ୍ତା କରୁନାହାନ୍ତି କୃଷ୍ଣ ନାମ ରାମ ନାମ, ଏ ନାମ ଗୁଡ଼ିକ ଯିଏ ତିଆରି କରିଛି କ'ଣ ଖାଲିଟା ହେଲେ ତିଆରି କରିଛି? ଆସୁନାହାନ୍ତି ଟିକେ କୃଷ୍ଣ ନାମ ରାମ ନାମ ପ୍ରଭୁଙ୍କ ନାମ ହରି ନାମ ଜଗନ୍ନାଥ ନାମ ନାରାୟଣ ନାମ, ଟିକେ ନାମ ଟିକେ ଧରିବା। ଆଉ ହଁ, ନାମ ଭଜ ନିରନ୍ତରେ, ହୃଦୟରେ ଡର ଭୟ ନରଖି ମନରେ ଭୀମ ଭୋଇ ସେଇଥିପାଇଁ କହିଛନ୍ତି, ଯଦି ନାମଟା ଥିବ ନା ଆଜ୍ଞା, ନାମୀ ପୁରୁଷର ନାମଟା ଯଦି ଥିବ, ସେ କୃଷ୍ଣ ହଉ ରାମ ହଉ ଆପଣଙ୍କ ଗୁରୁଙ୍କ ପ୍ରଦତ୍ତ ନାମ ହଉ, ଯାହା ହଉ ନା କାହିଁକି, ଗୋଟିଏ ନାମ ନିହାତି ରହିବା ଦରକାର ହୃଦୟ ଭିତରେ। ଆସନ୍ତୁ ନା ଟିକେ ନାମକୁ ନେଇକି ପଦେ ଗୀତ ଶୁଣିବା। ଗୀତ ଆମେ କାହା ପାଖରୁ ଶୁଣିବା? ଗୀତା ବାପା ଅଛନ୍ତି ନା, ତା ନାଁ ତ ଗୀତା, ସେ ସ୍ୱୟଂ ଗୀତା। ମୁଁ ସବୁବେଳେ କହେ ପରା, ଗୀତା ଯିଏ ଭାବିଚିନ୍ତି କି ନାଁଟି ଦେଇଛନ୍ତି ଗୀତା, ନାଁଟିକୁ ସାର୍ଥକ କରିଛନ୍ତି ସିଏ। ସେଇଥିପାଇଁ ତାଙ୍କୁ ଭଜନରେ ମାନେ ତାଙ୍କ ଭଳିଆ କିଏ ଗାଇବ ଆଉ? ଗୀତା ବାପା ଗାଆନ୍ତୁ ନା ଟିକେ ପ୍ରଭୁଙ୍କ ନାମରୁ ପଦେ ଗୀତ।
ନିହାତି ଗାଇବି। ହରିନାମ ଭଜରେ ରାମ ନାମ ଭଜରେ।
ବାহ, ବଢିଆ।
ହରି ନାମ ଭଜରେ, ରାମ ନାମ ଭଜରେ, କୃଷ୍ଣ ନାମ ଭଜରେ, ପ୍ରଭୁ ନାମ ଭଜରେ। ଧର୍ମର ମାସ ଏଇ ମହାକାର୍ତ୍ତିକ, ଶେଷ 5 ଦିନ ପୁଣି ପୁଣ୍ୟ ପଞ୍ଚୁକ। କାର୍ତ୍ତିକ ମାହାତ୍ମ୍ୟ ଟିକେ ମନେ ହେଜରେ, କାର୍ତ୍ତିକ ମାହାତ୍ମ୍ୟ ଟିକେ ମନେ ହେଜରେ। ହରି ନାମ ଭଜରେ, ରାମ ନାମ ଭଜରେ, କୃଷ୍ଣ ନାମ ଭଜରେ, ପ୍ରଭୁ ନାମ ଭଜରେ।
ପାଞ୍ଚ ମନ କରି ଏକତ୍ର, ଯା ଥରେ ତୀର୍ଥ କରି ପୁରୀ ଶ୍ରୀକ୍ଷେତ୍ର। କାଳିଆର ଲୀଳା ଖେଳା ଥରେ ବୁଝରେ, କାଳିଆର ଲୀଳା ଖେଳା ଥରେ ବୁଝରେ। ପଢୁଥା କାର୍ତ୍ତିକରେ ଯେତେ ପୋଥି ପୁରାଣ, ହବରେ ଧନ୍ୟ ତୋର ମନ ଆଉ ପରାଣ। ଜୀବନୁ ଦୁଃଖ ସବୁ ହେଇଯିବ ହରଣ, ନେଇଯା ପ୍ରଭୁ ପାଦେ କାର୍ତ୍ତିକରେ ଶରଣ। ପୁଣ୍ୟରେ କରିବୁ ପୂର୍ଣ୍ଣ ଶୂନ୍ୟ କଳସୀ, ନାଇ ଦେ ଚନ୍ଦନ ପାଇ ତୁଣ୍ଡେ ତୁଳସୀ। ମିଛ ମାୟା ମୋହ ସବୁ ମନୁ ତେଜରେ, ମିଛ ମାୟା ମୋହ ସବୁ ମନୁ ତେଜରେ। ହରି ନାମ ଭଜରେ, ରାମ ନାମ ଭଜରେ, କୃଷ୍ଣ ନାମ ଭଜରେ, ପ୍ରଭୁ ନାମ ଭଜରେ। ଧରମର ମାସ ଏଇ ମହାକାର୍ତ୍ତିକ, ଶେଷ 5 ଦିନ ପୁଣି ପୁଣ୍ୟ ପଞ୍ଚୁକ। କାର୍ତ୍ତିକ ମାହାତ୍ମ୍ୟ ଟିକେ ମନେ ହେଜରେ, କାର୍ତ୍ତିକ ମାହାତ୍ମ୍ୟ ଟିକେ ମନେ ହେଜରେ। କାଳିଆର ଲୀଳା ଖେଳା ଥରେ ବୁଝରେ, ମିଛ ମାୟା ମୋହ ସବୁ ମନୁ ତେଜରେ।
ବାহ ବାହ ବାହ ବାହ! ମିଛ ମାୟା ମୋହ ସବୁ ମନୁ ତେଜରେ, କାଳିଆର ମହତ୍ଵକୁ ମନେ।
ନହେଲେ ଆଉ କେତେବେଳେ ତ୍ୟାଗ କରିବା ସବୁ? ଏଇ କାର୍ତ୍ତିକ ମାସରେ ସବୁ ଜିନିଷ ତ୍ୟାଗ କରିବା କଥା।
ନିହାତି।
ମୋହ ମାୟା ସବୁ।
ହଁ, ଖାଲି ଯେ ଆଇଁଷ ତ୍ୟାଗ କରିଦେଲେ ସେ କଥା ନୁହଁ, ଉଷୁନା ପିଆଜ ରସୁଣ ସେ କଥା ନୁହଁ।
ନା।
ମୋହ ମାୟା, ଛନ୍ଦ କପଟ, ହିଂସା, କୂଟ, ବାଦ ଏ ସବୁକୁ ତ୍ୟାଗ କରିବା ଦରକାର।
ଖାଲି ନାମ ଜପିବା କଥା, ମହାମନ୍ତ୍ର ନାମ ଜପିବା କଥା।
ଆଉ ଖାଲି ପ୍ରଭୁଙ୍କ ପାଦରେ ଲୟ ରଖିବା କଥା।
ଆଁ?
ଆଉ ଖାଲି ପ୍ରଭୁଙ୍କ ପାଦରେ ଆଉ ତାଙ୍କର ଶରଣ
ମନ ରହିବା ଦରକାର।
ପ୍ରଭୁଙ୍କ ପାଦରେ ଲୟ ରଖିବା ଆଉ ମହାମନ୍ତ୍ର ଜପ କରିବ।
ବାସ୍, ସେତିକି ସେତିକି କାର୍ତ୍ତିକ ମାସର ମାହାତ୍ମ୍ୟ।
ସବୁବେଳେ ହଁ, ଯାହା ହଉ ନା କାହିଁ, ବହୁତ ବଢିଆ ଲାଗିଲା, ବହୁତ ବଢିଆ। ସତରେ ଗୀତା ବାବା, ତମେ ଯଦି ନଥିବ ନା, ସେଟା ମାହୋଲଟା ମାହୋଲ ଭଳିଆ ଲାଗିବନି। ହଁ, ଯାହା ହଉ ନା କାହିଁକି, ବହୁତ ବଢିଆ ଲାଗିଲା। ଆଉ ଇଏ ପୁଣ୍ୟ ପଞ୍ଚୁକ, ପୁଣ୍ୟ ପଞ୍ଚୁକର ଗୋଟେ ପଞ୍ଚୁକ କଥା କହୁଛି ଆଜ୍ଞା। ଧନେଶ୍ୱର ବୋଲି ଜଣେ ବ୍ରାହ୍ମଣ ପିଲା ଥିଲା, ଧନେଶ୍ୱର। ଇଏ କାର୍ତ୍ତିକ ମାହାତ୍ମ୍ୟର କଥା, ଇଏ କାର୍ତ୍ତିକ ମାହାତ୍ମ୍ୟ। ଧନେଶ୍ୱର ବୋଲି ଗୋଟେ ବ୍ରାହ୍ମଣ ପିଲା ଥିଲା, କୁସଙ୍ଗରେ ପଡ଼ିଗଲା। ବାପ ମାର ଗୋଟେ ବୋଲି ପୁଅ ଆଜ୍ଞା, ଗୋଟିକିଆ ପୁଅ ଯୋଉ ବାପା ମାର, ସେ ପିଲା ବିଗିଡ଼ିବାର ସମ୍ଭାବନା ଅଧିକ ଥାଏ। ହଁ, ତେଣୁକରି କୁସଙ୍ଗରେ ପଡ଼ିଗଲା, ମଦ ଖାଇଲା, ଜୁଆ ଖେଳିଲା, ବେଶ୍ୟା ପଡ଼ିକି ଗଲା, ଆକୁ ମାରିଲା, ତାକୁ ଧରିଲା, ଏମିତି ସବୁ ଚାଲିଲା, ବିଭିନ୍ନ ପ୍ରକାର କୁକର୍ମ, ଖରାପ କାମ ଗୁଡ଼ାକ ସବୁ କଲା। ଏବଂ ଏ ଖରାପ କାମ କରୁ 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 କରୁ, କିନ୍ତୁ ଏଣେ ବେଶ୍ୟାସକ୍ତ ମଧ୍ୟ, ଘରେ ବି ସ୍ତ୍ରୀ ଅଛି ତାର, କିନ୍ତୁ କ'ଣ କରେ ନା ଇଏ ବେପାର କରେ, ବାଣିଜ୍ୟ କରେ। ଇଏ ଧନେଶ୍ୱର ଯିଏ ଭାରି ଖରାପ, ଚରିତ୍ର ଖରାପ, ସବୁ ଖରାପ। ମନେ ମନେ ଭାବିଲା, ଯିବା ଟିକେ ବାହାରକୁ ଯାଇ ବେପାର ବାଟ କରିକି ପଳେଇ ଆସିବା, ପୁଣି ଆସିଲେ ପୁଣି ଗାଁରେ ପୁଣି ତାସ ଜୁଆ ଖେଳା ହବ, ପୁଣି ମଦ ଫଦ ପିଆ ହବ, ଯାହା ହବ। ଚାଲିଲା ବେପାର, ଶଗଡ଼ ଗାଡ଼ିରେ ଜିନିଷ ଲଦି ଗଲା, ବେପାର କରିବ। ବେପାର କରିବାକୁ ଗଲାବେଳକୁ ଗୋଟେ ନଦୀ କୂଳରେ ପହଞ୍ଚିଲା। ଯେ ଦେଖିଲା ସାଧୁ ସନ୍ଥ ମୁନି ଋଷିମାନେ ସବୁ ଜମା ହେଇଛନ୍ତି। ପଚାରିଲା, ଏଠି ତମେ ସବୁ କାହିଁ ଜମା ହେଇଛ? ନା, ଆଜି ଏଠି ପାରା ପଞ୍ଚୁକ ବ୍ରତ ଆମେ କରୁଛୁ, ଆମେ ପଞ୍ଚୁକ ବ୍ରତ କରୁଛୁ ବୋଲି ଏଇ ନଦୀ କୂଳରେ ଆସିକି ରହୁଛୁ, ତମ୍ବୁ ଟାଣିକି ରହୁଛୁ, ଏଇଠି ପଞ୍ଚୁକ ବ୍ରତ କରୁଛୁ। ଆପଣମାନେ ଯାଉନାହାନ୍ତି ଶ୍ରୀକ୍ଷେତ୍ର ଆଜ୍ଞା, ଦେଖିବେ କେତେ ଲୋକଙ୍କର ଭିଡ଼ ଏଇଲେ ଶ୍ରୀକ୍ଷେତ୍ରରେ ଥିବ। ହଁ, କାରଣ ପଞ୍ଚୁକ ସମୟରେ ଶ୍ରୀକ୍ଷେତ୍ର ବହୁତ ଭିଡ଼। ଯୋଉଠି ଶିବ ଆଳ କିମ୍ବା ବିଷ୍ଣୁ ଆଳ ଲେଖା ହେଇଛି ପଞ୍ଚୁକ ବ୍ରତ ବହିରେ, ଶିବ ମନ୍ଦିର କିମ୍ବା ବିଷ୍ଣୁ ମନ୍ଦିର ଯୋଉଠି ଥିବ ସେ କ୍ଷେତ୍ରରେ ନଦୀ କୂଳ, ସେ କ୍ଷେତ୍ରରେ ପଞ୍ଚୁକ ବ୍ରତ କରାଯାଏ। ତେଣୁକରି ଯେତେବେଳେ ଏମାନେ କହିଲେ, ଓହୋ, ଏଇଠୁ ଇଏ ଧନେଶ୍ୱର ଚିନ୍ତା କଲା, ମୁଁ କାହିଁ ଅନ୍ୟ ଆଡ଼େ କୁଆଡ଼େ ଯିବି ମ, ଏଇଠି ତ ଏମାନେ ତ 500 ହଜାର ଅଛନ୍ତି ନା, ଏଇଠି ବସିକି ବେପାରଟା କରିବି, ଆଉ କାହିଁ କୁଆଡ଼େ ଯିବି। ସେଇଠି ବସିକି ବେପାରଟି କଲା। ଯଦି ବେପାର କଲା, କାହାର ଚାଉଳ ମୁଠେ ଦରକାର, କାହାର ଡାଲି ଟିକେ ଦରକାର, କାହାର ସାରୁ ଦରକାର, କାହାର ନଡ଼ିଆ ଦରକାର, ଏମିତି ଦେଇକି ସବୁ ବେପାରଟି କଲା। ଏମିତି ବେପାର କରୁ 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 ଦିନେ ମଲା। ମାସ ପୁରିଗଲା, ବ୍ରତ ସରିଗଲା, ଇଏ ଧନେଶ୍ୱର ମଲା। ମଲା ଯେତେବେଳେ ଯମଦୂତ ମାନେ ତାକୁ ନେଇକି ଗଲେ, ଯଦି ନେଇକି ଗଲେ ଯମଦୂତ ମାନେ, ଯମରାଜା ଅନେଇଲେ, କହିଲେ ଚିତ୍ରଗୁପ୍ତ। ନା ଆଜ୍ଞା। ଦେଖାର ପାପ ପୁଣ୍ୟ କଣ? ଆଜ୍ଞା, ଆପଣମାନେ ଯମ ନାଁ ଶୁଣିଲେ ଆମେ ସମସ୍ତେ ଡରିବା, ସମସ୍ତେ ଡରିବା। ଏଇ ଯମ, ହଁ, ଯମ କଥା କହନି, ଯମ କଥା। ଆଜ୍ଞା, ଯମକୁ କେହି ଭଲ ପାଆନ୍ତିନି। ସତ କହିବାକୁ ଗଲେ ଯମକୁ କିଏ ଭଲ ପାଏ ଆଜ୍ଞା, କହୁନାହାନ୍ତି ନା? କାରଣ ଯମଟା ଏଟା ମାରିଲା ଦେବତାଟା, ତାକୁ କିଏ ଭଲ ପାଇବ? ଯମର କୋଉଠି ମନ୍ଦିର ଅଛି କି ଆଜ୍ଞା? ନାଇଁ। ମାରିଲା ଦେବତା, ତାକୁ କିଏ ଭଲ ପାଇବ ଯମକୁ? କିନ୍ତୁ ଆଜ୍ଞା, ଯମକୁ ଧର୍ମ ବୋଲି କୁହାଯାଏ। ସେଇଥିପାଇଁ ଦେଖନ୍ତୁ, ଧର୍ମରାଜ କୁହାଯାଏ ଯମକୁ, କାରଣ ସେ ନ୍ୟାୟ ଅନ୍ୟାୟର ବିଚାରଟା କରେ। ଆଉ ଏଠି ସିନା ଏ କୋର୍ଟରେ ଖସିଯିବ, ସେ କୋର୍ଟରେ ଖସିବାର ସମ୍ଭାବନା ନାହିଁ। ଦେଖନ୍ତୁ ଆଜ୍ଞା, କଣ ଇଏ ଯମ। ଯମ କହିଲା, ଚିତ୍ରଗୁପ୍ତ ଦେଖ। ଆଜ୍ଞା, ସତ କହିବାକୁ ଗଲେ ଗୋଟେ ଛୋଟ କଥା କହିବି। ଯମ ଚିତ୍ରଗୁପ୍ତକୁ କହୁଛି, ଯମ ଯିଏ, ଆପଣମାନେ ଭାବନ୍ତୁନି ସିଏ ଖରାପ ବୋଲି। ଦିନେ ଏ କଥା ଥାଉ ଏଇଠି, ଦିନେ ଯମ ଚିତ୍ରଗୁପ୍ତକୁ କହିଲେ, ଚିତ୍ରଗୁପ୍ତ। ନା ଆଜ୍ଞା। ଆରେ ଦେଖିଲୁ, ସେ ଓଡ଼ିଶାରେ କିଏ କିଏ ମରିବାର ଅଛି, ଗୋଟେ ତାଲିକା ମୋତେ ଦେଲୁ। କହିଲା, କ'ଣ ପାଇଁ? କହିଲା, ଆଜ୍ଞା, ମୁଁ ଟିକେ ଯିବି, ମୁଁ ନିଜେ ଯାଇକି ଆଣିବି, ତୁ ଆଉ ଯାଆନି, ଯମଦୂତ ପଠାନି, ମୁଁ ନିଜେ ଯିବି। କହିଲା, ଠିକ ଅଛି ଆଜ୍ଞା। ତାଲିକା ଦେଲା। କ'ଣ ତାଲିକା? ନା, ତୁ ମୋତେ ଗୋଟେ କାମ କର, 20 ଜଣଙ୍କ ତାଲିକା ଦେ, ଆଜିଠୁ 20 ଦିନ ଭିତରେ କିଏ କୋଉଦିନ ମରିବ ତାଲିକାଟା ଦେ, ମୁଁ ନିଜେ ଯିବି। ହଁ, ଠିକ ଅଛି। ଏକ ନମ୍ବର କ'ଣ? ନା, ମୁକୁନ୍ଦ ସାହୁ। ସେ କୋଉଦିନ ମରିବ? ନି, ସେ ଆଜି ମରିବ ପରା। ଆଚ୍ଛା ହଉ, ଏକ ନମ୍ବର ମୁକୁନ୍ଦ ସାହୁ। ଏମିତି ସିରିଏଲି ନେଇଗଲା 20 ପର୍ଯ୍ୟନ୍ତ। 20 ନମ୍ବରରେ କିଏ? ନା, 20 ନମ୍ବର ହେଉଛି ପାଣୁଆ ସାହୁ। କହିଲା, ଆଚ୍ଛା ହଉ, ଠିକ ଅଛି। ଯମ ଗଲା, ଯମଙ୍କ ପାଖରେ ତାଲିକା ରହିଲା। ଯମ ଆସିଲେ, ଆସି ପହଞ୍ଚିଗଲେ ମୁକୁନ୍ଦ ସାହୁ ଦୁଆର। ମୁକୁନ୍ଦ। ନା ଆଜ୍ଞା। କିଏ ଆପଣ? ନା, ମୁଁ ଯମ। କୁଆଡ଼େ ଆଇଲେ? ନା, ତତେ ନେବା ପାଇଁ ଆଇଛି, ତୋର କାଳ ପୁରିଲାଣି, ତୁ ଯିବୁ। କହିଲା, ପ୍ରଭୁ, ଏତେ ଝଟ ମୁଁ ପଳେଇବି ନା? କହିଲା, ଖରା ବେଳଟାରେ ଆଇଛନ୍ତି, ହଁ ହଉ, ଟିକେ ଖରାଟା ଆଡ଼ ହେଇଯାଉ, ଯିବା। ଆଉ ଆପଣ ଏମିତି ତରତର ହେଲେ। କହିଲା, ହଉ ଠିକ ଅଛି, ମୁଁ ତାହେଲେ ବସି ଯାଉଛି ଟିକେ ଏଠି। କହିଲା, ନାଇଁ ଆଜ୍ଞା, ମଇଁଷିଟା ପିଠିରେ କାହିଁ ବସିବେ, ଗୋଟେ କାମ କରୁନା, ମୋ ଘର ଭିତରକୁ ଆସୁନାହାନ୍ତି। ସେଠୁ ଘର ଭିତରକୁ ଯମ ଗଲେ। ଆଜ୍ଞା, କିଛି ଭାବିବେନି, ଏଇଟା ପୁରାଣ କଥା ନୁହଁ, ଏଇଟା ଗୋଟିଏ ଛୋଟିଆ କୌତୁକିଆ ଗପ କଥା, ଏଇଟା ପୁରାଣ କଥା ନୁହଁ। ଯମ ଘର ଭିତରକୁ ଗଲେ, ପୁଅକୁ ଡାକିଲା ମୁକୁନ୍ଦ, ଆରେ ପୁଅ। ନା ଆଜ୍ଞା। ଆଉ ଟିକେ ଫ୍ୟାନ୍ଟା ଚଲେଇ ଦେ, ଯମରାଜା ଶୋଇଛନ୍ତି, ଚଲେଇ ଦେ ଟିକେ, ଗୋଡ଼ ହାତ ଟିକେ ଘଷିଦେ। ଯମ ଶୋଇଲେ, ଗୋଡ଼ ହାତ ଟିକେ ଘଷିଦେଲା ଯେତେବେଳେ ଯମକୁ ଟିକେ ନିଦ ହେଇଗଲା। ଯୋଉ ତାଲିକାଟି ଧରିକି ଆଇଛନ୍ତି, ଚିତ୍ରଗୁପ୍ତ ଦେଇଛି, 1ରୁ 20 ପର୍ଯ୍ୟନ୍ତ ତାଲିକା ମୁଣ୍ଡ ପାଖରେ ଯମ ଥୋଇଛନ୍ତି, ଶୋଇପଡ଼ିଲେ। ଯେତେବେଳେ ଶୋଇଲେ ଯମ, ମୁକୁନ୍ଦ ତା ପୁଅ ଡାକିଲା, ପୁଅ। ନା ଆଜ୍ଞା। ଯମଙ୍କ ମୁଣ୍ଡ ପାଖରେ ଯୋଉ ତାଲିକାଟା ଅଛି ଆଣ ତ। କହିଲା, କ'ଣ କରିବ? କହିଲା, ତୁ ଆଣୁନୁ। କହିଲା, କ'ଣ କରିବ? ଦେଖିଲା ତାଲିକା, କହିଲା, ଦେଖିନି 1 ନମ୍ବରରେ କାହା ନା? କହିଲା, 1 ନମ୍ବର ବା ତମ ନାଁ ଅଛି। କହିଲା, 20 ନମ୍ବରରେ କାହା ନା? କହିଲା, ପାଣୁଆ ସାହୁ ନା। କହିଲା, ଗୋଟେ କାମ କର। କହିଲା, କ'ଣ? କହିଲା, ସେ 1ରେ ଲେଖିଦେ ପାଣୁଆ ସାହୁ, 20ରେ ଲେଖିଦେ ମୁକୁନ୍ଦ ସାହୁ। କହିଲା, କାହିଁକି? କହିଲା, ଆରେ ଆଉ ତ 20 ଦିନ ହେଲେ ଅଧିକ ବଞ୍ଚିଯିବି। ହଁ, ଆଜି ଏଟା 20 ଦିନ ପରେ ନା ତା ଡ୍ୟୁଟି ପଡ଼ିବ, ଆଉ 20 ଦିନ ତ ମୁଁ ଅଧିକ ବଞ୍ଚିବି, ଲେଖିଦେ ସେଇଆ। ଇଏ ଲେଖିଦେଲା। ସେଇଆ ଯେତେବେଳେ ଲେଖିଦେଲା, ଯମ ତାଙ୍କର ଶୋଇଥିଲେ, ଯେତେବେଳେ ଉଠିଲେ ଯମ ପଚାରିଲେ, ହଁ ଉଠିଲି, ଇଏ ମୁକୁନ୍ଦ ଚାଲ ଯିବା ଚାଲ, ଆଉ ବହୁତ ସେବା ମୋର କଲ ଭଲ। ମୁକୁନ୍ଦ କହିଲା, ଆଜ୍ଞା ଯିବା ଯେ, ଆପଣ ଠିକ ଦେଖିଛନ୍ତି ନା ମୋ ନାଁଟା 1 ନମ୍ବର ଅଛି ନା? ଆପଣ ତାଲିକାଟା ଠିକ ଦେଖିବ କ'ଣ, ଯମର ଭୁଲ ହୁଏନି, ତମେ ବ୍ୟସ୍ତ ହୁଅନି, ଚାଲ। କହିଲା, ହଁ ଆଜ୍ଞା ଚାଲନ୍ତୁ ତାହେଲେ ଯିବା ଯେ, ଆପଣ ଟିକେ ଆଉ ଟିକେ ତାଲିକାଟା ଦେଖି ଦେଇଥିଲେ ହେଇଥାନ୍ତା, ଏଇଆ ଭାବୁଥିଲି ମନେ ମନେ, ମୁକୁନ୍ଦ ସାହୁ କହିଲା। ଯମ କହିଲେ, ନାଇଁ ନାଇଁ ମୁକୁନ୍ଦ, ମୁଁ ତାଲିକା ଦେଖିବିନି। କହିଲା, ଆଉ କ'ଣ କରିବି ଆଜ୍ଞା? କହିଲା, ଶୁଣ, ତମେ ମୋର ଯେତିକି ସେବା କଲଣି, ମୁଁ ଭାବୁଛି ତମ ପ୍ରତି ମୋର ଟିକେ ଦୟା କରିବା ଦରକାର। କହିଲା, କ'ଣ ଆଜ୍ଞା ଦୟା କରିବ କହୁନାହାନ୍ତି? କହିଲା, ନା ଦୟା କ'ଣ କି, ମୁଁ ଭାବୁଛି ମୁକୁନ୍ଦ, ମୁଁ ଯୋଉ ତାଲିକାଟା ଆଣିଛି, ମୁଁ ଭାବୁଛି ଯଦି 1 ନମ୍ବର ଆଡ଼ୁ ଯିବି ତାହେଲେ ଆଜି ତମେ ମରିଯାଉଛ, ତେଣୁ ମୁଁ ଚିନ୍ତା କରୁଛି ମୁଁ 1ରୁ ଯିବିନି, 20 ଆଡ଼ୁ ଯିବି। ମୁକୁନ୍ଦ କହିଲା, ଏଗୁଡ଼ା ଗୋଟେ କ'ଣ କାମ, ଆପଣ ତ ଯେମିତି ତାଲିକା ଆଣିଛନ୍ତି ସେଇ ଅନୁସାରେ ଯିବେ, 20 ଆଡ଼ୁ ଓଲଟାଟା କାହିଁ ଯିବେ କି ଆପଣ? କହିଲା, ନାଇଁ ନାଇଁ, ମୁଁ ଓଲଟା ଯିବା କାହିଁକିନା ତୋ ସେବା ଭକ୍ତିରେ ମୁଁ ସନ୍ତୁଷ୍ଟ, ମୁଁ 20 ଆଡ଼ୁ ଯିବି। ମୁକୁନ୍ଦ କହିଲା, ହାଇରେ ଚଣ୍ଡାଳ, ମୁଁ କାହିଁ ଏ କାମଟି କରୁଥିଲି କିନ୍ତୁ ଠିକ ତ ଥିଲା, ହେଲେ ମୋ କର୍ମ ଫଳ ନେଇକି ମୁଁ ଫଳ ପାଇଥାନ୍ତି, 20 ଦିନ ଅଧିକ ବଞ୍ଚିଥାନ୍ତି, 20ରୁ ଗଲେ ପହିଲୁ ମୋରି ନାହିଁ ପଡ଼ିବ। ଯମ ନେଇଦେଲା, କହିଲା, ରେ ମୁକୁନ୍ଦ, 20ରେ ବି ତୋ ନାଁ ଅଛି, ଆଉ ତତେ ରକ୍ଷା କାହିଁ, ଚାଲ ଯିବା ଚାଲ। କାହିଁ କହିଲେ ଆଜ୍ଞା, ଯମ ଯେନ ଜାଣଇ ବାଳୁତ ଯୁବା, ଯିବୁ ବୋଲି ମନେ କରିଛୁ ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝଡ଼ିବା ପତ୍ର ବୃକ୍ଷେ ଲାଗିଛି କାହିଁ। ଯମ ବାଳୁତ ଯୁବା ଜାଣେନି ଆଜ୍ଞା, ଇଏ ହେଉଛି ସେଇ ଯମ। ତାପରେ ଯମ କଥା ତ ଖାଲି ଯମ କଥା ନୁହଁ, ଇଏ ଯମ ଅଛି କୋଉଠି ଆଜ୍ଞା? ଦେଖନ୍ତୁ କଥାଟା କୋଉଠି ଅଛି। ଯମ ନେଇଛି ଚିତ୍ରଗୁପ୍ତକୁ ପଚାରୁଛି ଧନେଶ୍ୱରର ପାପ ପୁଣ୍ୟ କଣ ଆଜ୍ଞା, କଣ ଦଣ୍ଡ ପାଇବ ଏ ଧନେଶ୍ୱର? କିଛି ଦଣ୍ଡ ପାଇବ ନା ନାହିଁ? କଣ ଦଣ୍ଡ ପାଇବ ଆଜ୍ଞା? ଏ ଯୋଉ ଧନେଶ୍ୱରର ପାପ ପୁଣ୍ୟ ବିଚାର ହବ, ଇଏ ଚତୁର୍ଦ୍ଦଶୀର କଥା।
ଧନେଶ୍ୱର ପାପ ପୁଣ୍ୟ ବିଚାର ହବ। ଯମ କହିଲେ ଚିତ୍ରଗୁପ୍ତ, ନା ଆଜ୍ଞା କ'ଣ ପାପ କେତେ ପୁଣ୍ୟ? ଆଜ୍ଞା ଜୀବନ ସାରା ଖାଲି ପାପ କରିଛି, ମଣିଷ ମାରିଛି, ଜୁଆ ଖେଳିଛି, ବେଶ୍ୟା ବାଡ଼ିକି ଯାଇଛି, ମଦ ଖାଇଛି, ଅନ୍ୟର ଅମଙ୍ଗଳ କରିଛି, ଅନ୍ୟର ଘର ଭାଙ୍ଗିଛି, ନିଜେ କିଛି ପୁଣ୍ୟ କରିନି। ଠିକ ଅଛି, ତେଲ କଡ଼େଇରେ ନେଇକି ପକା। ଗରମ ତେଲ ଫୁଟୁଥିବ, ଯୋଉଟା କହନ୍ତି କୁମ୍ଭୀ ପାକ ନର୍କ, ଗରମ ତେଲ ଫୁଟୁଥିବ, ପକା ନେଇକି ତେଲ କଡ଼େଇରେ। ତେଲ କଡ଼େଇକି ନେଇକି ଗଲା ବେଳକୁ ଆଜ୍ଞା କୋଉଠି ଥିଲେ ହଳଦିଆ ପଗଡ଼ି ବାଲା ଆସି ପହଞ୍ଚିଗଲେ। ହଳଦିଆ ପଗଡ଼ି କହିଛି ଆଜ୍ଞା, ହଳଦିଆ ପଗଡ଼ି ବିଷ୍ଣୁଦୂତ, କଳା ପଗଡ଼ି ଯମଦୂତ। ପଗଡ଼ି କହିଛି ଭାଇ, ତ ଆମମାନଙ୍କୁ ନୁହଁ। ତମେ ସବୁ କଳା ପିନ୍ଧ, ମୋ ଛୁଆମାନେ କହୁଛନ୍ତି ନାଇଁ ନାଇଁ, ଆମେ ସବୁ, ତମେ ସବୁ ବହୁତ ବଢ଼ିଆ, ପଗଡ଼ି ବାନ୍ଧିବେ ନା କଳା ପଗଡ଼ି? ଆମେ ତ କଳା ଡ୍ରେସ୍ ପିନ୍ଧୁଛନ୍ତି। ଆଉ କଳା ଡ୍ରେସଟା କଳାକାରର ଲକ୍ଷଣ, କଳାକାରର ଗୁଣ, ଏଇଟା ଭଲ ନା ଆଉ ଖରାପ କଣ? ତେଣୁ କଳା ପଗଡ଼ି ପିନ୍ଧା ଯମଦୂତ ମାନେ ନେଇଗଲେ, ହଳଦିଆ ପଗଡ଼ି ବାଲା ବିଷ୍ଣୁଦୂତ ଆସି ପହଞ୍ଚିଗଲେ। କହିଲେ ଛାଡ଼ ତାକୁ। ନା କାହିଁକି? ନା ସେ ପୁଣ୍ୟ କରିଛି, ବିଷ୍ଣୁ ଲୋକ ଯିବ। କହିଲା କଣ ପୁଣ୍ୟ କରିଛି? ନାରାୟଣ ପାଖକୁ ନେଇକି ଗଲେ। ଭଗବାନ କହିଲେ, ଏ ଧନେଶ୍ୱର, ଜୀବନ ସାରା ପାପ କରିଛୁ, ପୁଣ୍ୟ କେବେ କିଛି କରିନୁ, କିନ୍ତୁ ଗୋଟିଏ ପୁଣ୍ୟ କରିଥିଲୁ। ନା କଣ? ପଞ୍ଚୁକ ଗୋଟିଏ ମାସ ସାଧୁ ସନ୍ଥ ମାନେ ଯେତେବେଳେ ପାଳନ କଲେ, ଗୋଟିଏ ମାସ ତୁ ତା ସାଙ୍ଗରେ ଥିଲୁ। କୁସୁମ ପରସେ ପଟୁ ନିସ୍ତରେ ତରି ଯିବୁ ଭବ ଜ୍ଞାନର ବଳେ, ବାଇଆ ଧନଟି ଓପ ଡିଙ୍ଗିରିଆ ହବୁ ନେଇଟି। ହଁ, କୁସୁମ ମାନେ ଫୁଲ ସାଙ୍ଗରେ ପଟୁଟା ଥାଏ ବୋଲି ଫୁଲ ଚଢ଼େ ଭଗବାନଙ୍କ ମୁଣ୍ଡରେ, ଆଉ ପଟୁ ବି ତା ସାଙ୍ଗରେ ଭଗବାନଙ୍କ ମୁଣ୍ଡରେ ଚଢ଼େ। ରେ ଧନେଶ୍ୱର, ଏଡ଼େ ବଡ଼ ପାପି ତୁ, କିନ୍ତୁ ପଞ୍ଚୁକରେ, ପଞ୍ଚୁକ ବ୍ରତ ସମୟରେ ଗୋଟେ ମାସ କାଳ ତୁ ସାଧୁ ସନ୍ଥଙ୍କ ସାଙ୍ଗରେ ଥିଲୁ, ସେଇଥିପାଇଁ ତୋର ସବୁ ପାପ ଧୌତ ହେଇଗଲା, ନିଜେ ପୁଣ୍ୟ ରାଶି ତୋର ସବୁ ବଢିଗଲା। ଯା, ତତେ ମୁଁ ବର ଦଉଛି, ଆଜିଠୁ ତୁ ପୁଣ୍ୟର ନଦୀଟିଏ ହେଇକି ବହିଯା। ସେ ନଦୀର ନାଁ କଣ ଜାଣିଛନ୍ତି ଆଜ୍ଞା? ସେ ନଦୀର ନାଁ ହଉଛି ସରଜୁ। ଯୋଉ ସରଜୁ ନଦୀ କୂଳରେ ରାମ ଲକ୍ଷ୍ମଣ ଛୁଆ ହେଇକି ଖେଳୁଥିଲେ, ଅଯୋଧ୍ୟା କଡ଼େ କଡ଼େ ସେ ସରଜୁ ନଦୀ ପ୍ରବାହିତ। ଖାଲି ସେତିକି ନୁହଁ, ଯୋଉ ସରଜୁ ନଦୀକି ପୁଣ୍ୟର ନଦୀ ବୋଲି କୁହାଯାଏ, ଖାଲି ସେତିକି ନୁହଁ, ଭରତ ମହାରାଜ ଯୋଉ ସରଜୁରେ ଝାସ ଦେବା ପାଇଁ ଯାଇଥିଲେ, ଇଏ ହେଉଛି ସେଇ ସରଜୁ ନଦୀ, ପୁଣ୍ୟର ନଦୀ। ଗୋଟିଏ ମାସ ପଞ୍ଚୁକ ବ୍ରତ ନକର ପଛେ, ଯିଏ ବ୍ରତାଧାରୀ ଯୋଉମାନେ, ସେମାନଙ୍କ ସହିତ ଯଦି ସଙ୍ଗ ହୁଅନ୍ତି ନା ଆପଣ, ଆପଣଙ୍କର ମଧ୍ୟ ପାପତାପ ସବୁ ଦୂର ହେଇଯିବ। ଇଏ ତ ଥିଲା ଚତୁର୍ଦ୍ଦଶୀର କଥା। ଏବଂ ଚତୁର୍ଦ୍ଦଶୀର ଶେଷରେ ଆପଣ ଯୁଆଡ଼େ ଯାଆନ୍ତୁ ନା କାହିଁକି, ଯୋଉଠି ଥାଆନ୍ତୁ ଆପଣ ଏଇ ପଞ୍ଚୁକ ସମୟରେ, କିନ୍ତୁ ଟିକେ ଶ୍ରୀକ୍ଷେତ୍ରରେ ଟିକେ ବୁଲିକି ଆସନ୍ତୁ, କାଳିଆ ଧାମକୁ ଟିକେ ଦେଖିଦେଇକି ପଳେଇ ଆସନ୍ତୁ। ଆଉ ପଞ୍ଚୁକ ସମୟରେ ପବିତ୍ର ମାଟିରେ ଯଦି ଆପଣଙ୍କ ପାଦଟା ଖାଲି ପଡ଼ିଯାଏ ନା, ଏ ପାଦ ପବିତ୍ର ଯଦି ତୀର୍ଥଗାମୀ, କର୍ଣ୍ଣ ପବିତ୍ର ଯଦି ହରିନାମ, ଚେତ ପବିତ୍ର ଯଦି ବ୍ରହ୍ମଜ୍ଞାନ, ହସ୍ତ ପବିତ୍ର ଯଦି ଅନ୍ନଦାନ। ଯଦି ପାଦଟା ପଡ଼ିଗଲା, ଏ ଶରୀର ପବିତ୍ର ହେଇଗଲା। ପାଦ ପଡ଼ିଲା ପରେ କ'ଣ ଦେଖିବେ? ପତିତ ପାବନ ବାନା। କ'ଣ ଆଜ୍ଞା କହୁଛି? ଡାକେ ଆସ ଆସ, ଫର ଫର ଉଡୁଛି ପତିତ ପାବନ ବାନା। ଆସନ୍ତୁ ନା ଟିକେ କାଳିଆ ସାଆନ୍ତଙ୍କର ପତିତ ପାବନ ବାନା କେମିତି ଉଡୁଛି, କ'ଣ କହୁଛି। ଶେଷରେ ଗୀତ ପଦଟିଏ ଗାଇଦବା। ହଁ ଆଜ୍ଞା, ଏ ତ ଶେଷ କଥା, କିନ୍ତୁ ଆସନ୍ତା କାଲି ହଉଛି ପୂର୍ଣ୍ଣିମା, ଏଇଟା ମନେ ରଖିଥିବେ। କାଲି ଡଙ୍ଗା ଭସା ହବ, କେତେ କଥା ହବ, ଆକାଶ ଦୀପ ଲାଗିବ। ଖାଲି ସେତିକି ନୁହଁ, ସାଧବ ପୁଅମାନେ କେମିତି ବାଣିଜ୍ୟ କରିବାକୁ ଯାଆନ୍ତି ତା କଥା ବି ଆଲୋଚନା କରିବା। ଜାଭା, ବର୍ଣ୍ଣିଓ, ସିଂହଳ, ବାଲି ଦୀପକୁ କେମିତି ସବୁ ଯାଆନ୍ତି ସେ କଥା ବି ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ନା ଟିକେ, ଏଇଟା ଶେଷ, ଏବଂ ଏ ଶେଷ ସମୟରେ ଶେଷ ଗୀତଟି ଆମେ ନେଇଯିବା ଆମର ସମ୍ମାନୀୟା ମାନନୀୟା ନମିତା ମ୍ୟାଡ଼ାମଙ୍କ ମୁହଁରୁ ଟିକେ ଶୁଣିବା ପତିତ ପାବନ ବାନା କେମିତି ଫର ଫର ଉଡୁଛି ଆଉ କ'ଣ କହୁଛି ସିଏ, ଆମମାନଙ୍କ ପାଇଁ କ'ଣ ସନ୍ଦେଶ ଛାଡ଼ିକି ଯାଉଛି, ଆସନ୍ତୁ ଶୁଣିବା।